କୁଆଡ଼େ ଯେ ଚାଲିଯାଏ କିଛି ବି ଜଣା ପଡ଼େନି। ମାମା, ଏ ମାମା, ଆଜି ସିଏ ଆସୁ, ମୁଁ ତାକୁ ଏମିତି ଗୋଟେ ସରପ୍ରାଇଜ ଦେବି ଯେ ସେ ତା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ବି କରିପାରିବନି। ହେଲେ ଏ ସମୟରେ ତ ମାମା କୁଆଡ଼େ ବି ଯାଏନି, ଆଜି କୁଆଡ଼େ ଚାଲିଗଲା? ମାମା, ଏ ମାମା।
ଆରେ କଣ ହେଲା? କାହିଁକି ଏଡ ବଡ ପାଟି ଚିଲଉଛୁ? ଆରେ ସକାଳ ପହରୁ ତ ଘରେ ନଥିଲୁ, ଆଁ ଏବେ ଆସି ଘରଟାକୁ ଉଠଉଛୁ ପକଉଛୁ।
ଏ ମାମା।
କଣ ହେଲା?
ମୁଁ ଆଦୌ ଜୋକିଂ ମୁଡରେ ନାହିଁ। ଆଚ୍ଛା ତୁ କହିଲୁ, ତୁ ତ ଘର ଭିତରେ ଥିଲୁ, ମୁଁ ଏତେ ଥର ଡାକିଲିଣି, କାହିଁକି ମୋ କଥାର ଉତ୍ତର ଦଉନଥିଲୁ?
ଆରେ ତୁ କଣ ଜାଣିନୁ ଆଜି ପୁରା ମହା ଏକାଦଶୀ? ମନ୍ଦିର ଯାଇଥିଲି, ଆଉ ମନ୍ଦିରରୁ ଆସି ମୁଁ ପୁରା ଘରେ ନାମ ଜପ କରୁଥିଲି। ହଇରେ, ତୁ କଣ ଜାଣିନୁ ମୁଁ ନାମ ଜପ କଲାବେଳେ ମୁଁ କିଛି ହୁଏନି? ହଉ ହେଲା, ସେ କଥା ଛାଡ଼, ତୁ ଆଗେ କହିଲୁ ତୁ କୁଆଡ଼େ ଯାଇଥିଲୁ?
ସୁଖ ଆଣିବାକୁ।
ହଁ।
ସୁଖ ସିନା ସଭିଏଁ ମିଶି ଭୋଗ କରନ୍ତି ମାମା, ହେଲେ ସୁଖ ଆଣିବାକୁ ହୁଏ ଏକୁଟିଆ। ସୁଖ ଜୀବନ ମରୁଭୂମିରେ ଏମିତି ଗୋଟେ କଣ୍ଟା ଗଛଟିଏ ଲୋ ମାମା, ତା ମୂଳରେ ପାଣି କି ପିଡ଼ିଆ ନଦେଲେ ବି ସେ ବର୍ଷ ବର୍ଷ ଧରି ବଞ୍ଚି ରୁହେ ଲୋ ମାମା। ହେଲେ ସୁଖ କାଇଞ୍ଚ ଦ୍ୱୀପରେ ବସା ବାନ୍ଧି ରହୁଥିବା ଗୋଟେ ଅଭିମାନୀ ନୀଳ ଚଢ଼େଇ ଲୋ ମାମା। ତାହାକୁ ନୀରବରେ ଟିକିଏ ପ୍ରେମ ନ କଲେ ସେ ଅଭିମାନ କରି ଏତେ ଦୂର କଉଡ଼ି ଚାଲିଯିବ ଯେ ଆଉ କେବେ ଫେରିବନି ଲୋ ମାମା। ମୁଁ ଯାଇଥିଲି ସେଇ ସୁଖର ନୀଳ ଚଢ଼େଇକୁ ଧରିବାକୁ।
ସରିଲା? ଆରେ ତୋର ସେ ଡ୍ରାମା ଡାଇଲଗ ସରିଲା? ତୁ ଏଇ ଗାଁ ଡ୍ରାମାରେ ରୋଲ କରିକି ମୋ ଘରଟାକୁ ତୁ ଗୋଟେ ଷ୍ଟେଜ ବୋଲିକି ମନେ କରିଦେଲୁ। ଅନେଇଲୁ, ମାରିବି ଯେ ଧରିକି ଗୋଟିଏ।
ଏ ମାମା।
କଣ?
ତୁ ମିଛରେ ମାର କି ସତରେ ମାରଲୋ ମାମା, ମୋର ଟିକେ ହେଲେ ଆପତ୍ତି ନାହିଁ ଲୋ। କାହିଁକି ନା ମୁଁ ଜାଣିଛି ଆଉ ଟିକେ ପରେ ତୋ ଆଖିରେ ଯୋଉ ଦିଟୋପା ଲୁହ ବୋହିବ ନା, ସେଇଟା ହବ ମୋ ପାଇଁ ଅମୂଲ୍ୟ ମୂଲ୍ୟ।
ଆରେ ତୁ ଏମିତି କଣ କହୁଛୁ?
ତୋ ସୁଖର କଥା କହୁଛି ଲୋ ମାମା। ଏ ମାମା, ତୁ ତୋ ସୁଖକୁ ତୋ ନିଜ ଆଖିରେ ଦେ। କାଲି ରାତିରେ ମୋତେ ଆଡଭୋକେଟ ଅଙ୍କଲ ଫୋନ କରି କହିଲେ ତୁମ ବାପାଙ୍କର ସଜା କୁଆଡ଼େ ସରକାର 2 ବର୍ଷ କୋହଳ କରିଦେଇଛନ୍ତି। ଆଡଭୋକେଟ ଅଙ୍କଲଙ୍କ ପାଖରୁ ଏ କଥା ଶୁଣି ମତେ କି ରାତିରେ ନିଦ ହୁଏଲ ମାମା? ସକାଳ ହେବା ମାତ୍ରେ ସିଧା ଯାଇ ଜେଲର ଫାଟକ ପାଖରେ ବାପାଙ୍କୁ ଆଣିବାକୁ ପହଞ୍ଚି।
ଆଉ ଜେଲରୁ ବାହାରି ପ୍ରଥମେ ମୁଁ ତମକୁ ଖୋଜିଲି, ସତରେ ମୋ ଅନୁପମ ଆସିଥିବ। ହେଲେ ସେଇ ଜେଲ ଭିତରେ ଥାଇ କେତେ ଦୁଃଖ କଷ୍ଟ ପାଇଛି।
ଏ ମାମା।
ଆଉ ପ୍ରଭାସ କହିଲା ସେ କୁଆଡ଼େ ତମକୁ ସରପ୍ରାଇଜ ଦେବାକୁ ଯାଇଛି।
ଏ ମାମା, ତୁ କହିଲୁ ଏ ଖବର ଠାରୁ ବଡ଼ ଖବର ତୋ ପାଇଁ ଆଉ କ'ଣ ଯେ ହେଇପାରେ ସେ କଥା ତ ମୁଁ ଜାଣେ ନା, କିନ୍ତୁ ଏତିକି ଜାଣିଛି ଲୋ ମାମା, ପ୍ରତ୍ୟେକ ଦିନ ସକାଳୁ ଉଠି ତୁଳସୀ ଚଉରା ମୂଳେ ତୁ ସଞ୍ଜ ଦୀପ ଦେଲା ବେଳେ ତୋର ସେ ଶୂନ୍ୟ ଆଖିରେ ତୁ ବାପାଙ୍କ ଫେରିବା ବାଟକୁ ଚାହିଁ ରହିଥାଉ। ଏ କଥା ମୁଁ 20 ବର୍ଷ ହେଲା ଦେଖି ଆସୁଛି ଲୋ ମାମା। ଏ ମାମା, ତୁ କହିଲୁ ଏସବୁ କରି କ'ଣ ମୁଁ ଭୁଲ କରିଛି?
ପ୍ରଭାସ।
ନାଇଁ ରେ ଧନ, ତୁ ଜମା ବି ଭୁଲ କରିନୁ, ଟିକେ ବି ଭୁଲ କରିନୁ ରେ।
ଏ ଆକାଶ, ଏ ପୃଥିବୀ, ଏ ପବନ, ଶୂନ୍ୟରେ ଥିବା ସବୁ ଦେବତା ମାନେ ଶୁଣ, ମୋ ଜୀବନରେ ଆଉ କିଛି ଆବଶ୍ୟକ ନାହିଁ, କିଛି ଲୋଡ଼ା ନାହିଁ ମୋର। ଆଜିଠାରୁ ମୋ ଜୀବନ, ମୋ ସୁଖ, ମୋ ଦୁଃଖ କେବଳ ମୋ ବାପା ମାଙ୍କ ପାଇଁ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାରି ପ୍ରୀତି ବାପାନି ପ୍ରିୟନ୍ତି ସର୍ବଦେବ।
ବସନ୍ତ ଆସି, 20ଟା ବସନ୍ତ ପୃଥିବୀକୁ ଆସି 20 ଥର ଲେଉଟି ଗଲା।
ଜେଲର ସେଇ ଅନ୍ଧାରୀ ସେଲ ଭିତରେ ରହି, ଝରକା ପାଖରେ ରହି ଓ ଆକାଶକୁ ଦେଖି ଜହ୍ନକୁ ପଚାରେ, ହଁ କହରେ ଜହ୍ନ, ଅନୁପମା କେମିତି ଅଛି?
ଆମ ବାଡ଼ି ପଛପଟରେ କରଞ୍ଜ ଗଛ ମଥାନ ଉପରେ ମେଘମାନଙ୍କ ସହିତ ଲୁଚକାଳି ଖେଳୁଥିବା ତାରାମାନଙ୍କୁ ମୁଁ ପଚାରେ, ଆଲୋ ଏ ଫୁଲେଇ ତାରାମାନେ, ତମେ କୁହ ମୋ ସ୍ୱାମୀ କେମିତି ଅଛନ୍ତି?
ଅନୁପମା, ଦୀର୍ଘ 20 ବର୍ଷ ସେଇ ଅନ୍ଧାର ଜେଲ ଭିତରେ, ସେଇ ଜେଲ ଭିତରେ ଥାଇ ବହୁତ କଷ୍ଟ ଅନୁଭବ କରୁଛି। ସେ ବଶିଷ୍ଠ ମିଶ୍ରକୁ ତମେ ଆଲୋକିତ କରି ତମେ ମତେ ଆଜି ଋଣୀ କରିଦେଇଛ ଅନୁପମା। ଆଦର୍ଶକୁ ତ ଦେଖିଲି, ହେଲେ ମୋ ପ୍ରଭାସ।
ଜାଣିଛ, ବିନା ବେଳାଭୂମି କେମିତି ରହେ, ମେଘ ବିନା ମରୁଭୂମି କେମିତି ରହେ, ଜହ୍ନ ବିନା ଆକାଶଟା କେମିତି ରହେ, ତମେ କଣ ସେ କଥା ଜାଣିନ?
ଅନୁପମା,
ଢେଉ ବିନା ବେଳାଭୂମିଟା କେମିତି ବଞ୍ଚେ ଥରେ ତାକୁ ପଚାର। ମେଘ ବିନା ମରୁଭୂମିଟା କେମିତି ବଞ୍ଚେ ଥରେ ତାକୁ ପଚାର। ଆଉ ଜହ୍ନ ବିନା ଏ ଆକାଶଟା କେମିତି ବଞ୍ଚେ ଥରେ ତମେ ସେମାନଙ୍କୁ ପଚାର। ତୋର ଅନୁପମାଟା କେମିତି ବଞ୍ଚିଥିଲା?
ଅନୁପମା, ମୋ ଆଦର୍ଶକୁ ତ ମୁଁ ଦେଖିଲି, ହେଲେ ମୋ ପ୍ରଭାସ, ତାକୁ କଣ ତମେ ଭଲ ମଣିଷ କରିଛ?
ଏ ଶୁଣ, ଅଭିଶାପ ଦିଅ ମତେ, ଅଭିଶାପ ଦିଅ, ଅଭିଶାପ ଦେଇ ମତେ ପାଷାଣୀ କରିଦିଅ। ଏତେ ଚେଷ୍ଟା କଲା ପରେ ବି ମୁଁ ତୁମ ବଡ଼ ପୁଅକୁ ଭଲ ମଣିଷ କରିପାରିଲିନି।
ଅନୁପମା, ଅନୁପମା,
ତମେ ସିନା ତମ ବଡ଼ ପୁଅକୁ ଭଲ ମଣିଷ ରୂପରେ ଦେଖିବାକୁ ଚାହିଁଥିଲ, ହେଲେ ସେ ପାଲଟି ଗଲା ନରହନ୍ତା ରାକ୍ଷସ।
ରାଇଟ୍, ମରିବାକୁ ଡରୁଛ? ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଆଉ ଯିଏ ଜନ୍ମ ନିଏ ସେ ଦିନେ ନା ଦିନେ ମରେ। ଆଉ ତମେ ମାନେ ମରିବାକୁ କାହିଁକି ଡରୁଛ? ଗୀତା କହିଲା, ଦେହରୁ ଡ୍ରେସଟା ଚିରିଗଲା ପରେ ତାକୁ କାଢି ଫିଙ୍ଗି ଦିଆଯାଏ, ଆଉ ଗୋଟେ ନୂଆ ଡ୍ରେସ ଅଣାଯାଏ। ସେହିପରି ଆତ୍ମା ଶରୀର ଛାଡି ଆଉ ଗୋଟେ ଶରୀର ବାଛେ। ଆଉ ତମେ ମାନେ ମରିବାକୁ କାହିଁକି ଡରୁଛ? ମରିବ, ନିଶ୍ଚୟ ମରିବ।
କାହିଁକି? ଆମେ ତମର କି ଦୋଷ କରିଛୁ?
କି ଦୋଷ କରିଛ? ଭଲ ପାଇଛ, ପ୍ରେମ କରିଛ। ନଈ କୂଳରେ ବସି ଦୁହେଁ ଦୁଇ ଜଣକୁ ଭଲ ପାଉଥିଲ, ସେ କଥା ମୁଁ ଦେଖିଛି। କେହି କାହାରିକୁ ଭଲ ପାଉଥିବା ଦେଖିଲେ ମୁଁ ସହିପାରେ ନା, କାରଣ ଏଇ ଭଲ ପାଇବାଟା ମୋ ପାଇଁ ଗୋଟେ ଦୁଃସ୍ୱପ୍ନ ପାଲଟି ଯାଇଛି, ଦୁଃସ୍ୱପ୍ନ। Twinkle twinkle little star, how I wonder what you are. ଏଇ ଆକାଶର ଆଖି ମିଟିକା ମାରୁଥିବା ତାରାମାନଙ୍କୁ ଦେଖିଛ? ମୁଁ ଦେଖିନି। କେହି ମତେ କୋଳରେ ବସେଇ ଆକାଶର ତାରା ଦେଖେଇ ନାହାନ୍ତି, କେହି ମତେ କାନ୍ଧରେ ବସେଇ ଜହ୍ନ ଦେଖେଇ ନାହାନ୍ତି। ମୁଁ କେତେ ଥର କହିଛି, ଏ ମାମା, ମୁଁ ଜହ୍ନ ଦେଖିବି, ଏ ବାବା, ମୁଁ ତାରା ଦେଖିବି, ହେଲେ ତମେ ମାନେ ମତେ ଟିକେ ଭଲ ପାଅ, ମତେ ପ୍ରେମ କର, ମତେ କୋଳରେ ବସେଇ ଗେଲ କର। ହେଲେ ମତେ କେହି ଭଲ ପାଇନାହାନ୍ତି, ମତେ କେହି ବି କାନ୍ଧ ପାଖକୁ ଟେକି ନେଇନାହାନ୍ତି। ମତେ ଓଲଟି କହିଛନ୍ତି ବଦମାସ, ନିଶାଡ଼ି, ମାତାଲି। ଏଇ ଦିନଠୁ କିଏ କାହାରିକୁ ଭଲ ପାଇଲେ ମୁଁ ସହିପାରେ ନା, ପାଗଳ ହେଇଯାଏ, ପାଗଳ। ଏ କହିଲୁ, ନିଶା ଖାଏ ସିଏ କଣ ଭଲ ପିଲା ନୁହଁ? କହିଲୁ, ସେ ପାଠ ପଢିନି, ସେ କଣ ଭଲ ପିଲା ନୁହେଁ? ମୁଁ କଣ ଭଲ ପିଲା ନୁହେଁ? ମୁଁ କଣ ଭଲ ପିଲା ନୁହେଁ? ମିଛ, ମିଛ, ମିଛ କହୁଛ ତମେ ମାନେ। ଠିକ ଏଇ ଦୃଶ୍ୟ, ଭଲ ପାଇବାର ଠିକ ଏଇ ଦୃଶ୍ୟଟା ଭାରି ସୁନ୍ଦର। ଏଇ ମୋ ପାଖକୁ ଆ। ମୁଁ ତମକୁ ମାରିବିନି, ମୁଁ ତମକୁ ଛାଡ଼ିଦେବି। ତମେ ଦୁଇ ଜଣକୁ ଭଲ ପାଇବ, ତୁମେ ଦୁଇ ଜଣକୁ ପ୍ରେମ କରିବ। ଆମେ ଯେମିତି ନଈ କୂଳରେ ଯେମିତି ଭଲ ପାଉଥିଲ, ଠିକ ସେମିତି ଭଲ ପାଅ। ତମେ ଭଲ ପାଇଲେ ମତେ ପ୍ଲେଜର ମିଳିବ, ପ୍ଲେଜର। ମତେ ପ୍ଲେଜର ମିଳିଲେ ମୁଁ ଖୁସି ହେବି। ମୁଁ ଖୁସି ହେଲେ ମୁଁ ତମକୁ ଛାଡ଼ିଦେବି। ଆରେ ଭଲ ପାଅ, ଭଲ ପାଅ କହୁଛି।
ଅନୁପମା, ଏଇଟା ମଣିଷ ନା ଗୋଟାଏ ରାକ୍ଷସ? ଆରେ ଆରି ପାଇଁ କଣ ମୁଁ 20 ବର୍ଷ ଜେଲ ଯାଇଥିଲି? ଏଇଆକୁ ଦେଖିବା ପାଇଁ କଣ ମୁଁ 20 ବର୍ଷ ଅପେକ୍ଷା କରିଥିଲି?
ହାରିଗଲି ମୁଁ, ହାରିଗଲି। ତମକୁ କଥା ଦେଇ ମୁଁ କଥା ରଖି ପାରିଲିନି।
ଆରେ ପ୍ରଭୁ, ପ୍ରଭାସ, ଆରେ ମୁଁ ତ ବାପା ରେ ପ୍ରଭାସ, ଆରେ ମୁଁ ତ ବାପା।
ବାପା, ଇଏ କହୁଛି ମୋ ବାପା।
ଏ ପ୍ରଭାସ, ଆରେ ସେ ତୋ ବାପା ରେ।
ଆରେ ମୁଁ ତ ବାପା ରେ ପ୍ରଭାସ, ମୁଁ ତ ବାପା, ବାପା ବୋଲି ଡାକ।
ବାପା ମାନେ କୋଉ ଗଛରେ ଫଳନ୍ତି? ବାପା ମାନେ କୋଉ ମାଟିରେ ବଢ଼ନ୍ତି? ବାପା ମାନେ କୋଉ ଦେଶର ଫଳ? ରକତ ଟଳମଳ ଖଇର ପାଞ୍ଚ ଫାଳ। କହଲ ସାତବାଡ଼ି, ଇଏ କୋଉ ଗଛର ଫଳ?
ଆରେ ତୋ ପାଇଁ ମୁଁ ଜେଲ ଗଲି, ଆଇନକୁ ହାତ ମୁଠାକୁ ନେଲି। ଏ ପ୍ରଭାସ, ଆରେ ତୁ ଭଲ ମଣିଷ ହେଇଯା ପ୍ରଭାସ, ତୁ ଭଲ ମଣିଷ ହେଇଯା।
ଏ ପ୍ରଭାସ, ଆରେ ତୁମେ ତ ଚୁପଚାପ ଠିଆ ହେଇଛୁ କଣ? ଆରେ କିଛି କହ ରେ।
ପ୍ରଭାସ, ଆରେ କିଛି କହରେ ପ୍ରଭାସ, ଆରେ ତୁ କାହିଁକି ଏମିତି ହଉଛୁ ପ୍ରଭାସ?
ଏ ପ୍ରଭାସ, ଆରେ ସେ ତୋତେ ଘୃଣା କରୁନଥିଲେ ରେ, ସେ ତୋତେ ଘୃଣା କରୁନଥିଲେ। ତୋତେ ଭଲ ମଣିଷ କରିବା ପାଇଁ ତୋତେ ଶାସନ କରୁଥିଲେ, ଶାସନ। ଆରେ ଆମେ ତୋର ବାପ ମା ରେ, ତୋର ଶତ୍ରୁ ନୁହେଁ। ଆ, ମୁଁ ପରା ତୋର ମା। ଆରେ ଆ, ମୋ କୋଳକୁ ଆ।
ମା, ହେ ମା, ତୁ ଜାଣୁ, ରାତି ଅଧରେ ଯେତେବେଳେ ମୋ ନିଦ ଭାଙ୍ଗି ପଡ଼େ, ଦୂର ଗହମ କିଆରି ଭିତରେ ମୋତେ ଧୋରେ ବାଇଆ ଗୀତ ଶୁଭାଯାଏ। ମୁଁ ପାଖକୁ ଯାଇ ଦେଖେ ତ ବିଲୁଆ ମା ତା ଛୁଆକୁ କୋଳରେ ଧରି ଗୀତ ଗାଉଛି, ଧୁଅରେ ବାଇଆ ଧୁଅ, ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୁଅ। ହେ ମା, ହେ ମା, ତୁ ଦିନେ ଏମିତି ମୋତେ ଗୀତ ଗାଇ ଶୁଆଇ ଦେଇଛୁ। ମୁଁ କେତେ ଥର କାକୁତି ମିନତି ହେଇ କାନ୍ଦିଛି। ହେ ମା, ମୁଁ ଆଉ ଦୁଷ୍ଟ ହେବିନି, ମୁଁ ତୋ କଥା ମାନିବି, ତୁ ଯାହା କହିବୁ ମୁଁ ମାନିବି। ମୁଁ ନିଶା ଖାଇବିନି। କବାଟ ଖୋଲ ମା, ମୋତେ ତୋ ପାଖରେ ଶୋଇବାକୁ ଦେ ମା, ମୋତେ ତୋ ପାଖରେ ଶୋଇବାକୁ ଦେ। ତୁ
ପ୍ରଭାସ,
ତୁ ମା ନୁହଁ, ତୁ ସାବତ ମା ହେଇ ମୋ ମୁହଁରେ କବାଟ କିଳି ଦେଇ ଦଉଛୁ।
ଏ ପ୍ରଭାସ, ଆରେ ତୁ ଏମିତି କଣ କହି ଯାଉଛୁ ପ୍ରଭାସ?
ଏ ପ୍ରଭାସ, ଆରେ ଦେଖ ମୁଁ କେମିତି ମୋ ନିଜକୁ ନିଜେ ଶାସ୍ତି ଦଉଛି। ରେ ଦେଖ, ଦେଖ, ଦେଖ। ଏ ପ୍ରଭାସ, ମୋର ଭୁଲ ହେଇଯାଇଛି ରେ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ ହବନି ରେ।
ଏ ପ୍ରଭାସ,
ଭୁଲ।
ମୁଁ ତ କାନ ଧରୁଛି ରେ ପ୍ରଭାସ, ମୁଁ କାନ ଧରୁଛି, ମୁଁ ତୋତେ ଆଉ ଶାସନ କରିବି, ମୁଁ ତୋତେ ଆଉ ଶାସନ କରିବିନି ରେ ପ୍ରଭାସ।
ଏଡ଼ି ଗୁଡ଼ କଣିକି ବୋହି ଯାଇଛି ବଶିଷ୍ଠ ମିଶ୍ର। ତମେ ଏମିତି କାନ୍ଦିବ ଆଉ ମୁଁ ହସିବି।
ପ୍ରଭାସ, ଏ ପ୍ରଭାସ, ଆରେ ତୁ ଟିକେ ହୋସକୁ ଆ।
ଏମିତି କାନ୍ଦିବ ମା, ମୁଁ ଏମିତି ହସିବି।
ହେ ଭଗବାନ, କାହିଁକି ଦୁଃଖ ପରେ ଦୁଃଖ ଲଦି ଦଉଛ? ମୁଁ କି ପାପ କରିଥିଲି ଭଗବାନ, ମୁଁ କି ପାପ କରିଥିଲି? କଣ ମୁଁ ପାଇଲି? କଣ ଦେଲ ପ୍ରଭୁ ମତେ?
ଉପହାର।
ସାଇନା, ତୁ?
ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସୁଇଟ୍ ହସିନା, ଆଉ ରାଗିଲେ ମୁଁ ନାଗିନା।
ଓ ପୁଣି ଏଠି କାହିଁକି?
ଉପହାର, ଉପହାର ଦବା ପାଇଁ ଆସିଛି।
ତମେ?
ମୋ ଉପହାର ତମକୁ କେମିତି ଲାଗିଲା ବିగ్ ବ୍ରଦର, I mean ବଡ଼ ଭାଇ? ତମ ବଡ଼ ପୁଅ ପ୍ରଭାସକୁ ମୁଁ ଅମଣିଷ କରିଦେଇଛି ନା?
ସାଇନା,
ଅମଣିଷ କରିବାରେ କିଛି ତ୍ରୁଟି କରିନି ନା?
ତାମାନେ ତମେ ମୋ ବଡ଼ ପୁଅକୁ ମଣିଷର ରାକ୍ଷସ କରିଦେଇଛ?
ହଁ, ମୁଁ ବେ ତୋ ବଡ଼ ପୁଅ ପ୍ରଭାସକୁ ମଣିଷରୁ ରାକ୍ଷସ ସଜାଇ ଦେଇଛି ମୁଁ। ତାକୁ ମୁଁ ଡ୍ରଗ୍ସ ଖୁଆଇଛି ମୁଁ, ନିଶାଡ଼ି କରିଛି ମୁଁ, ନରହତ୍ୟା ସଜାଇଛି ମୁଁ, ବାପା ମାଙ୍କ ବିରୁଦ୍ଧରେ ବ୍ରହ୍ମାସ୍ତ୍ର କରି ଗଢ଼ିଛି ମୁଁ।
ସାଇନା, କାହିଁକି ଲୋ ଭଉଣୀ, କାହିଁକି ଲୋ ତୁ ଏମିତି କଲୁ ଭଉଣୀ? ଦୋଷ ଆମେ ତମର କରିଥିଲୁ। ତୁ ଯେତେବେଳେ 4 ବର୍ଷର ହେଇଥାଉ, ବାପା ତୋ ହାତକୁ ମୋ ହାତରେ ଧରେଇ ଦେଇ କହିଲେ, କିସିଆରେ ମୋ ସାଇନା ତୋତେ ଲାଗିଲା, ତୁ ତାକୁ ପାଳି ପୋଷି ମଣିଷ କରିବୁ। କାହିଁକି ମୋ ପୁଅଟାକୁ ତୁ ଏମିତି ଅମଣିଷ କରିଦେଉଛୁ କାହିଁକି?
ହଁ, ମୁଁ ଅମଣିଷ ସଜାଇ ଦେଇଛି, ସଜାଇ ଦେଇଛି ଅମଣିଷ। ଏଥିପାଇଁ ଦାୟୀ ହଉଛ କେବଳ ତମେ। ମୋ ନିଜ ପସନ୍ଦର ପୁଅକୁ ବାହା ହେବାଟା କଣ ମୋର ଭୁଲ ଥିଲା, ଅପରାଧ ଥିଲା? ଜାତିରେ ବ୍ରାହ୍ମଣ ନଥିଲା, ସେଥିପାଇଁ ତମେ ମୋତେ ଘରୁ ବାହାର କରିଦେଲ। ବାପା ମା ମରିଗଲା ପରେ ଝିଅ ପରି ପାଳିଥିଲ ପରା। କି ବାପ ତମେ, କି ବାପ ଥିଲ? ବାପ ମହାବେଦୀରେ ଝିଅର ଦୋଷ ଦୋଷ କ୍ଷମା କରିବା ପାଇଁ ପୁଅ ପାଖରେ ଅଳି କରିଥାଏ, ହେଲେ ନିଜ ବାପା ପରା ଝିଅର ସହସ୍ର ଭୁଲକୁ କ୍ଷମା କରିଦେଇଥାଏ। ଇଚ୍ଛା କରିଥିଲେ କଣ ମୋର ଗୋଟିଏ ଭୁଲକୁ କ୍ଷମା କରିନଥାନ୍ତ? ତଥାପି ତମ କଥାକୁ ଆଜ୍ଞା ଶିରଧାର୍ଯ୍ୟ ମନେ କରି ମୁଁ ଘର ଛାଡ଼ି ବହୁ ଦୂରକୁ ଚାଲିଗଲି। ଏ ସମ୍ବିତକୁ ବିବାହ କଲି। ଗୋଟିଏ ହେଲା ଭାରି ଗୁଲୁଗୁଲିଆ ପୁଅଟେ, ଭାଗ୍ୟ ସହିଲାନି, ତା କିଡନୀରେ ଗୋଟେ ହୋଲ ବାହାରିଲା। ଡକ୍ଟର କହିଲେ ଅପରେସନ ହବାକୁ ହେଲେ ନିହାତି 3 ଲକ୍ଷ ଟଙ୍କା ଦରକାର। ହେଲେ ସମ୍ବିତଙ୍କର ତ କିଛି ରୋଜଗାର ନଥିଲା, ଆଉ 3 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିଥାନ୍ତି? ସେତେବେଳେ ମନେ ପଡ଼ିଗଲ ତମେ। ହେ ବାପ ନୁହଁ, ମୁଁ ବହୁ କୂଳରେ ଛୁଆଟାକୁ ଧରି ତମ ନିକଟକୁ ଛୁଟି ଆସିଥିଲି ଆଉ କହିଲି, ଭାଇ ମୋର କିଛି ଦରକାର ନାହିଁ, ମୋ ପାଇଁ ମୁଁ ଟଙ୍କା ମାଗୁନି, ମାଗୁଛି ମୋ କୁନି ପିଲାଟା ପାଇଁ। ମୋ କୁନି ପିଲାଟାକୁ ବଞ୍ଚେଇ ଦିଅ। ସେ ମରିବାକୁ ଚାହୁଁନି, ସେ ବଞ୍ଚିବାକୁ ଚାହୁଁଛି। ତାର ସେଇ ଜୁଳୁଜୁଳୁ ଆଖିରେ କହୁଛି, ବାବୁ ମୁଁ ବଞ୍ଚିବି, ମୁଁ ମରିବାକୁ ଚାହୁଁନି, ମତେ ବଞ୍ଚେଇ ଦିଅ ବାବୁ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ। ହେଲେ ତମେ ସେଦିନ ଭାଇ ନୁହଁ, ରାକ୍ଷସ ପାଲଟି ଯାଇଥିଲ, ନର ରାକ୍ଷସ। ଅହଙ୍କାର ସଜାଇ ଦେଇଥିଲା, ସ୍ୱାର୍ଥପର, ସ୍ୱାର୍ଥପର ସଜାଇ ଦେଇଥିଲା ଅହଙ୍କାର।
ସାଇନା,
ଯୋଉ ଗୋଡ଼ ଧରି ମୋ ପୁଅର ଜୀବନ ଭିକ୍ଷା ମାଗୁଥିଲି, ସେଇ ଗୋଡ଼ରେ ମତେ ଆଡ଼େଇ ଦେଇ
ସାଇନା,
ପଥ ପଚାରିକି ପିତା ଘର ଯିବୁ, ଆଉ ଅଯୋଧ୍ୟାକୁ ମନ ନ କରିବୁ।
କଥା କଥା ମାନା।
ମରିଗଲା ମୋ ପୁଅ।
ମରିଗଲା ମୋ ପୁଅ। ମରିଗଲା ମୋ ପୁଅ, ମରିଗଲା। ଆଉ ସେଇ ଦୁଃଖରେ ସମ୍ବିତ କେତେ କାନ୍ଦିଛନ୍ତି, ତାଙ୍କ ସାଙ୍ଗସାଥିଙ୍କ ପାଖରେ କେତେ ହାତ ପାତି ଗୁହାରି କରିଛନ୍ତି, ମୋ ପୁଅକୁ ବଞ୍ଚେଇ ଦିଅ, ମୋତେ କିଛି ଟଙ୍କା ଦିଅ। ଆଉ ମୁଁ ବି ତାକୁ କେତେ ବୁଝେଇଛି, ହେଲେ ସେ ମୋ କଥା ଶୁଣିଲେନି, ମାନିଲେନି ମୋ କଥା। ମୁଁ କହିଲି, ଏ ସମ୍ବିତ, ତମେ ଜମା ବ୍ୟସ୍ତ ହୁଅନି, ଆମ ପୁଅ ଭଲ ହେଇଯିବ, ମୁଁ ଭଲ କରିବି, ମୁଁ ଟଙ୍କା ଆଣିବି। ହେଲେ ଶେଷରେ ସେ କାହା କଥା ଶୁଣିଲେନି, ଆତ୍ମହତ୍ୟା କରିଦେଲେ।
ଏ ଭଉଣୀ,
ଆଉ ସେଥିପାଇଁ ଦାୟୀ ହେଉଛ କେବଳ ତମେ। ସେଇଦିନଠୁ ମୁଁ ଶପଥ ନେଲି, ମୁଁ ମରିବିନି, ବଞ୍ଚିବି, ବଞ୍ଚିବି ମୁଁ।
ଏ ଭଉଣୀ,
ମୋ ଜୀବନକୁ ଯିଏ ଉପବନରୁ ଆଣି ଧୁ ଧୁ ବୃକ୍ଷ ମରୁଭୂମିରେ ଠିଆ କରେଇଛି, ମୁଁ ସର୍ବନାଶ କରିବି, କାହାକୁ ଛାଡ଼ିବିନି, ମୁଁ ମାରିଦେବି ସମସ୍ତଙ୍କୁ।
ମାରିଦେ।
ସେଥିପାଇଁ ପ୍ରଥମେ ଟାର୍ଗେଟ କଲି ତମ ବଡ଼ ପୁଅ ପ୍ରହାସକୁ। ତମେ ତାକୁ ସ୍କୁଲ ପଠାଅ, ମୁଁ ତାକୁ ବାଟରେ ଅକ୍ତିଆର କରିନିଏ। ଡ୍ରଗ୍ସ ଖୁଆଇ ଡ୍ରଗ୍ସ, ଆଉ ସର୍ବନାଶର ମହାମନ୍ତ୍ର ମୁଁ ଫୁଙ୍କେ କାନରେ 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 ମହାମନ୍ତ୍ର। ଆଉ ତମେ ଦେଖ ଦେଖ, ତମେ ସିନା ମୋ ପୁଅଟାକୁ ମାରିଦେଲ, ହେଲେ ତମେ କେମିତି ତମ ପୁଅ ପାଇଁ ସବୁଦିନ ମରିବ, ମରିବ ସବୁଦିନ।
ଏ ଭଉଣୀ, ମୋ ସ୍ୱାମୀଙ୍କ ଭୁଲ ପାଇଁ ମୁଁ ତୋ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି ଲୋ। ମୋ ସ୍ୱାମୀଙ୍କ ଭୁଲ ପାଇଁ ମୋ ପୁଅକୁ ଏତେ ବଡ଼ ଦଣ୍ଡ ଦେଇନି।
ସାଇନା,
ମୋ ପୁଅ କଣ ତୋ ପୁଅ ନୁହେଁ?
ଏଇ, ଜମା ନୁହଁ, ଜମା ନୁହଁ, ସେଇଟା ମୋ ପୁଅ ନୁହଁ। ସେ କେବଳ ଏଇ ବଶିଷ୍ଠ ମିଶ୍ରକୁ ମାରିବାର ଗୋଟେ ଜରିଆ, ବାସ୍, ମୋ ପୁଅ ନୁହଁ।
ମାରିଦେ, ଆରେ ମାରିଦେ ମତେ ସାଇନା, ତୁ ମାରିଦେ।
ଆମକୁ ମାରିଦେ ସାଇନା, ଆମକୁ ମାରିଦିଅ।
ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସେଠି ହସିନା, ଆଉ ରାଗିଲେ ମୁଁ ନାଗିନା। ନାଇଁ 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 ନାଇଁ, ଜମା ନୁହଁ, ଜମା ନୁହଁ, ସେମିତି ମୁଁ ମାରିବେନି। ନଚେଇ ନଚେଇ, କନ୍ଦେଇ କନ୍ଦେଇ, ଦରମରା କରି ମାରିବାର ଯୋଉ ଆନନ୍ଦ ଥାଏ, ଚୁଟକିରେ ମାରିଦେଲେ ସେ ଆନନ୍ଦ ମତେ କୋଉଠୁ ମିଳିବ ବଡ଼ ଭାଇ?
ହେ ଭଗବାନ!
ଭଗବାନ ନୁହଁ, ସାଇନା। ଆଜିଠାରୁ ମୁଁ କହିବି, ତମେ ଶୁଣିବ, ମୋ କଥାରେ ବସିବ, ମୁଁ କହିଲେ ଉଠିବ।
ଏଇ,
ସମସ୍ତ ବ୍ୟାଙ୍କ ବାଲାନ୍ସ, ଫ୍ୟାକ୍ଟରୀ, ସବୁ କିଛି ପାୱାର ଅଫ ଆଟର୍ନି ହେବି ମୁଁ।
ନାଇଁ,
ହଁ,
ତା ନହେଲେ,
ନହେଲେ କଣ କରିବୁ? କଣ କରିବ ତମେ?
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ଚାଲ ଅନୁପମା, ଚାଲ।
ଏ ସେଇଠି ଠିଆ ହ। ଶୁଣ, ଯଦି ମୋ କଥା ନ ଶୁଣିବୁ ତାହେଲେ ମୁଁ ସମସ୍ତଙ୍କୁ କହିବି ତୋ ସାଙ୍ଗ ସନିଆ ନାୟକକୁ ମାରିନୁ, ତୁ ମାରିଛି ତୋ ବଡ଼ ପୁଅ। ଅପରାଧୀ ତମେ ନୁହଁ, ଅପରାଧୀ ହେଉଛି ତମ ବଡ଼ ପୁଅ। ଏଇ ଦେଖ ଦେଖ ଦେଖ, ଏଇ ମୋବାଇଲରେ ସବୁ ରେକର୍ଡ ଅଛି, ସବୁ ରେକର୍ଡ କରିଛି ମୁଁ। ଏବେ ଏଇ କ୍ଷଣି ଯାଇ ମୁଁ କୋର୍ଟରେ ପହଞ୍ଚିବି।
ଯୋଉ ପୁଅ ପାଇଁ ତମେ 20 ବର୍ଷ ଜେଲ ସେଇ ସେଲ୍ ଭିତରେ ତମ ଜୀବନକୁ ସୁଆ କରିଦେଲ, ସେଇ ପୁଅ ପାଇବ ତମର ଫାଶୀ।
ଚୁପ୍, ନାଇଁ, ଚୁପ୍।
ନାଇଁ ସାଇନା, ନାଇଁ। ଆରେ ମୋ ପୁଅକୁ ଫେରେଇ ଦେ ତୁ ସାଇନା, ମୋ ପୁଅକୁ ତୁ ଫେରେଇ ଦେ।
ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସୁଇଟି ହସିନା, ଆଉ ରାଗିଲେ ମୁଁ ନାଗିନା।
ସାଗର, ଆରେ ଏ ଶାମୁକା, ସାଗର, ଆରେ ଏ ହୁଣ୍ଡି ଶାମୁକା। ଓହୋ, ଏ କାର୍ତ୍ତିକଟା ଆସି ଅଧା ହେଲାଣି, ତଥାପି ଏ ଗୁଳୁଗୁଳି କମୁନି। କଥା କ'ଣ, ଆଜି ହୁଣ୍ଡା ହୁଣ୍ଡି ଦିଟା ମୋର କେହି ଘରେ ନାହାନ୍ତି ନା କ'ଣ? କ'ଣ ଡାକିଲେ କେହି ଶୁଣୁନାହାନ୍ତି। ଆରେ ସାଗର, ଆରେ ଏ ହୁଣ୍ଡି ଶାମୁକା।
ସଖା ଦୁର୍ଯ୍ୟୋଧନ, ମନୁ କଷ୍ଟ କରିଦିଅ ଦୂର। ଶୁଣି ରଖ କର୍ଣ୍ଣର ପ୍ରତିଜ୍ଞା, ସହ ସମ୍ମୁଖର ହତ କରିବି ଅର୍ଜୁନ। ହ ହ ହ ହ। ଏ ଅର୍ଜୁନ, ଭାଙ୍ଗି ଦେବି ତୋର ମନ, ଜନ୍ମ ମୋର ବିଧାନ। ଆସ ଆସ, ମୋ ସଙ୍ଗେ କରିବ ରଣ, ଆସ। ହ ହ ହ।
ଭଜିଆ, ଏ ଭଜିଆ, ଭଜିଆ।
ଏ ଜଗାଇ, ତୁ କେତେବେଳେ ଆସିଲୁ? ତୁ ଏଠି ଆମ ଆଖଡ଼ା ଘରେ କଣ କରୁଛୁ କହିଲୁ?
ନା, କ'ଣ କହିଲୁ, କ'ଣ କହିଲୁ? ଏ ଏଇଟା ତମ ଆଖଡ଼ା ଘର? ଏଇଟା ହେଲେ ତୋ ମୁଣ୍ଡ ଆଉ କିଛି କାମ କରୁନି କିରେ?
ଏ କଥା କଣ କି ଜଗାଇ, କର୍ଣ୍ଣବୋଧ ଗୀତିନାଟ୍ୟ ରିହର୍ସାଲ ଚାଲିଛି ତ।
ହଁ, ଆଚ୍ଛା,
ମୁଁ ଭାବିଲି।
ତୁ ଭାବିଲୁ ଏଇଟା ହେଲା କ'ଣ କହିଲୁ କୁରୁକ୍ଷେତ୍ର, ଆଉ ତୁ ହେଉଛୁ ପୁରା ମହାବଳୀ କର୍ଣ୍ଣ। ଆଉ ଭଜିଆ।
ହଁ ହଁ ହଁ, ମନା କରିଛି ମତେ ଭଜିଆ ଡାକିବୁନୁ।
ଆଉ
କେତେ ପ୍ରକାର ଷ୍ଟାଇଲିଶ ନାଁ ବାହାରିଲାଣି, ଡୋରେମନ, ମେହମାନ, ରେହମାନ, ଶକ୍ତିମାନ, ସ୍ପାଇଡରମ୍ୟାନ, ଭଜମାନ ମ୍ୟାନ ଆଉ ଭଜିଆ।
ଆଚ୍ଛା, ହଉ, ଆରେ ବାପା ଭଜିଆ, ତୁ ଭଜିଆ ନୁହଁ, ତୁ ହେଲୁ ଭଜମନ। ହେଲା, ଏଥର ଖୁସି ତ ବାପା ଭଜମନ? ଟିକେ ଏଥର କହିଦେଲି, ସାଗର ଶାମୁକା ଦିଟା ମୋର କୁଆଡ଼େ ଗଲେ କିରେ?
ମୁଁ ତତେ କାହିଁ କହିବି?
ଆଉ
ତତେ ବା ନ କହିବା ପାଇଁ ସେମାନେ ମତେ ମନା କରିଛନ୍ତି।
ହଁ ନା, ଇରେ ମତେ ନ କହିବାକୁ ସେମାନେ ତତେ ମନା କରିଛନ୍ତି?
ମୁଁ କଣ ସେ କଥା କହିଲି କି?
ଏଇଠି ଅନେଇଲୁ ଭଜିଆ, ତୁ ସେ ସଂକୀର୍ତ୍ତନ ପଡ଼ିଆର ସାଙ୍ଗରେ ବୁଲି ବୁଲି ତୁ ପୁରା ଶଳା ଡିହ ଗାଲୁଆ ହେଇଗଲାଣି, ବୁଝିଲୁ?
ଜଗାଇ, ମତେ ଜମା ଢିଅ ଗାଲୁଆ କହିବୁନୁ କହୁଛି।
ଆଉ କ'ଣ କହିବି ତୋତେ?
ମୁଁ ବିଲୁଆ ନା ଶିଆଳ ଯାଇକି ଆ ତା ଢିଅରେ ବୁଲୁଛି?
ହଉ ବାପା ଭଜମନ, ତୁ ଡିହ ଗାଲୁଆ ନୁହଁ, ତୁ ଭଜିଆ ନୁହଁ, ତୁ ଆମର ସୁନା ପିଲା ଭଜମନ। ହେଲା, ଏଥର ଖୁସି ତ? ଖାଲି ମତେ ଏତିକି କହିଦେଇ, ଏ ସାଗର ଶାମୁକା ଦିଟା ଗଲେ କୁଆଡ଼େ?
ସିଏ ମତେ ନ କହିବା ପାଇଁ ମନା କରିଛନ୍ତି ବା। ସେ ତତେ ତ ମାଗିଲେ ଟଙ୍କାଟିଏ ଦବୁନୁ।
ଆଚ୍ଛା,
ସିଏ ମତେ ଚକୋଲେଟ ଦେଇ ମନା କରିଛନ୍ତି।
ହଁ ନା ବେ, କିରେ ମତେ ମନା କରିବା ପାଇଁ ସେମାନେ ତୋତେ ଚକୋଲେଟ୍ ଦେଇଛନ୍ତି?
ଆଉ
ନେଲୁ ୟା, ଆଇଲି, ଆଡ଼େ ଆଇଲି, ଆଇଲି। ହଁ, କେତେ ଡାକୁଛି ପରା ଟିକେ। ହେଲେ ମତେ ମନା କରିବା ପାଇଁ ସେମାନେ ତୋତେ ଚକୋଲେଟ୍ ଦେଇଛନ୍ତି ନାଇଁ?
ଚକୋଲେଟ ଦେଇଛନ୍ତି କହିଲେ ମନା।
ହଉ ଅନେଇଲୁ, ପିଠିରେ ଦିଟା ଏଇନା ଗୋପାଳି ବାଜିଯିବ, ସବୁ ସତ କଥା ଆପେ ଆପେ ବାହାରି ପଡ଼ିବ।
ନା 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 ନା
ସତ କଥା କହ, ସାଗର ଶାମୁକା ଦିଟା ଗଲେ କୁଆଡ଼େ? କହିବୁ ନା କହିବୁନି?
ନା, ମନା କରି
ସତ କହ, ସତ କହ।
ଫସିଗଲା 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 ରେ, ଫସିଗଲା ଅଭିମନ୍ୟୁ, ଫସିଗଲା ଜଗାଇ, ଫସିଗଲା ସାଗରାଇ।
ଏଇ ଭଜିଆ,
ଏଥର ବାମ୍ଫ ନେ।
ଏଇ କର, କୁଆଡ଼େ ଯାଇଥିଲ ତମେ ଦି ଜଣ? ଏଇ ତଳକୁ ମୁହଁ ପୋତି ଠିଆ ହେଇଛି କ'ଣ? ମୁଁ ପୁରା ପଚାରୁଛି କୁଆଡ଼େ ଯାଇଥିଲ ତମେ ଦି ଜଣ? ସକାଳୁ ପହରୁ ଦେଖା ନାହିଁ, ମୁଁ ଆସି ଡାକୁଛି, କଥା କ'ଣ? ଯାଇଥିଲ କୁଆଡ଼େ? ସାଗର, ହି ହି ହି, କ'ଣ ହି ପଚାରୁଛି ପରା, ଦି ଜଣ ଯାକ ଯାଇଥିଲ କୁଆଡ଼େ? ଏଇ ସାଗର,
ଭାଇ, ଆମେ କୁଆଡ଼େ ଯାଇନୁ ଭାଇ।
କୁଆଡ଼େ ଯାଇନଥିଲ? କୁଆଡ଼େ ଯାଇନଥିଲ? ସୁନା ପିଲାଟେ ଭଳିଆ କହୁଛି, କୁଆଡ଼େ ଯାଇନଥିଲ? ସେ ପଛପଟେ କ'ଣ ଲୁଚେଇଛି? ଏଇ କ'ଣ ଲୁଚେଇଛି ଦେଖେ, ହାତଟା ଦେଖି, ହାତ ନାଇଁ ସେ ଦେଖ, ଏହା ଦେଖ, ଏହା ତ ଦେଖିଆ। ର ଏ ସାଗର, ଆରେ କୁଆଡ଼େ ଯାଇଥିଲ ତମେ ଦି ଜଣ? ଏଇ ତା ହାତ ଫୁଟୁକା ହେଇଯାଇଛି, ତା ଦେହରୁ ଗମ ଗମ ଝାଳ ଯୋଉ ବହୁଛି, ତା ମୁହଁ ଶୁଖି ଯାଇଛି। କୁଆଡ଼େ ଯାଇଥିଲ? ଏ କାଙ୍କ କୋଦାଳ ଆଉ ବୋଝ ଧରି ତମେ କୁଆଡ଼େ ଯାଇଥିଲ? ସାଗର!
ଭାଇ, ଭାଇ, ମୁଁ ମାଟି ହାଣିବାକୁ ଯାଇଥିଲି।
ମୁଁ ମାଟି ବହିବାକୁ ଯାଇଥିଲି।
ଭାଇ, ଆମ ବସ୍ତିର କିଛି ଲୋକ କାମ କରିବାକୁ ଯାଉଥିଲେ। ମୁଁ କହିଲି, ଆଲୋ ଏ ଶାମୁକା, ଆମେ ତ ପାଠ ପଢ଼ିବା ସରିଗଲାଣି, ଆଉ ଘରେ ବସି କ'ଣ କରିବା କହିଲୁ? ଚାଲ ଆମେ ଯିବା, ମୁଁ ମାଟି ହାଣିଦେବି ଆଉ ତୁ ମାଟି ବୋହିଦେବୁ, ଆମର ତ କିଛି ପଇସା ହେଇଯିବ ନା।
ହଁ ଭାଇ, ସାନ ଭାଇ କଥା ମୋତେ ଭଲ ଲାଗିଲା। ମୁଁ ଭାବିଲି ମୋ ବଡ଼ ଭାଇ ତ ସବୁବେଳେ ଖଟୁଛି, ଆମେ କିଛି କାମ କରିଦେଲେ ତ କାନ୍ଧର ଟିକେ ହାଲୁକା ହେଇଯିବ।
ଏ ଭଲ କରିଛ ରେ, ଭଲ କରିଛ ତମେ ଦି ଜଣ। ତମେ ଦି ଜଣ ଏ ହାତରେ ଆଜି ବୋଝ କୋଦାଳ ଧରି ବହୁତ ଭଲ କରିଛ ରେ। କାହିଁକି ନା ତମ ଭାଇ ଗୋଟାଏ ମାମୁଲି ଟ୍ରଲି ବାଲା, ସକାଳୁ ସଞ୍ଜ ଯା ଟ୍ରଲି ଟାଣିଲେ ଟଙ୍କା 500 ବି ହୁଏନି। ଆଉ ଏତିକି ଟଙ୍କା ଭିତରେ ସେ ତମମାନଙ୍କ ପାଇଁ ସପନ ହାଟରୁ ସୁଖର ସଉଦାଟା କେମିତି ବା କିଣି ଦେଇଥାନ୍ତା। ଭଲ କରିଛ ତମେ ଦି ଜଣ ଏ ବୋଝ କୋଦାଳ ଧରି ମାଟି ଆଣିବାକୁ ଯାଇ ବହୁତ ଭଲ କରିଛ ରେ, ବହୁତ ଭଲ କରିଛ ତମେ।
ଆମର କ'ଣ କିଛି ଭୁଲ ହେଇଗଲା ଭାଇ?
ଆମେ କିଛି ଦୋଷ କରିଦେଲୁ କି ବଡ଼ ଭାଇ?
ନାଇଁ ରେ, ନାଇଁ ନାଇଁ ନାଇଁ, ତମେ ଦି ଜଣଙ୍କର କିଛି ଭୁଲ ନାହିଁ, କିଛି ଦୋଷ ନାହିଁ ରେ ତମେ ଦି ଜଣଙ୍କର। ନଈର ପାଣିଟା ଯଦି କୂଳ ଲଙ୍ଘି ଗାଁ ଗଣ୍ଡାକୁ ଭସେଇ ନିଏ, ତାହେଲେ ଦୋଷ ପାଣିର ନୁହେଁ, ଦୋଷ ହେଲା ସେ ନଈର। କାହିଁକିନା ତା ପାଣିକୁ ବାନ୍ଧି ରଖିବା ପାଇଁ ସେ ନଈଟା ତା ବନ୍ଧକୁ ଯେତିକି ମଜବୁତ କରିବା କଥା ସେତିକି କରିନଥାଏ। ରାସ୍ତା କଡ଼ରେ ଠିଆ ହେଇଥିବା ଭଙ୍ଗା ଘରଟାକୁ ଛାଡ଼ି ବାଟୋଇଟା ଯଦି ଗଛ ମୂଳକୁ ଚାଲିଯାଏ, ତାହେଲେ ଦୋଷ ବାଟୋଇର ନୁହଁରେ, ଦୋଷ ହେଉଛି ରାସ୍ତା କଡ଼ରେ ଠିଆ ହେଇଥିବା ସେ ଭଙ୍ଗା ଘରଟାର। କାହିଁକି କହିଲ? ସେ ଭଙ୍ଗା ଘରଟା ଟିକେ ଆଶ୍ରୟ ଦେବା ପାଇଁ ସେତିକି ତା ଛାତକୁ ମଜବୁତ ବନେଇ ନଥାଏ। ଏ ତମ ଦି ଜଣଙ୍କର କିଛି ଦୋଷ ନାହିଁ ରେ, ବରଂ ମୁଁ ତମ ପାଇଁ ହେଇଯାଇଛି ଗୋଟେ ଅପଦାର୍ଥ ନଈ ଆଉ ରାସ୍ତା କଡ଼ର ଭଙ୍ଗା କୋଠା ଘର।
ଭାଇ।
ଏ ଜଗନ୍ନାଥ, ଏ ମୋର କାଳିଆ ସାଆନ୍ତ, ତୁ ପରା ମୋ ବନ୍ଧୁ, ତୁ ପରା ମୋ ଦରିଆ କୂଳର ଦରଦୀ ବନ୍ଧୁ। ଜୀବନ ସାରା ମତେ ଖଟେଇ ଖଟେଇ ତୋ ମନଟା ଶାନ୍ତି ହେଲାନି ଯେ ଶେଷରେ ଆଜି ମୋ ଭାଇ ଭଉଣୀ ଦିଟାଙ୍କୁ ବି କାମ କରିବାକୁ ପଠେଇଦେଲୁ। କାହିଁକି ରେ ବନ୍ଧୁ, କାହିଁକି? ମୋ ଭାଇ ଏସପି ହବ, ମୋ ଭଉଣୀଟା କଲେକ୍ଟର ହବ, କେବଳ ଏତିକି ସ୍ୱପ୍ନ ମୁଁ ଦେଖିଥିଲି ରେ କାଳିଆ ସାଆନ୍ତ। ହେଲେ ତୁ ସେତିକି ସହିପାରିଲୁନୁ। ଏ ବନ୍ଧୁ, ତୁ ସେତିକି ବି ସହିପାରିଲୁନୁ ରେ ବନ୍ଧୁ। ହେଲେ ଆଜି ତତେ ଏ ଗରିବ ବନ୍ଧୁଟା ଜବାବ ମାଗୁଛି ରେ ବନ୍ଧୁ, ତୁ ମତେ ଜବାବ ଦେ। ହେ ମୋ ଦରିଆ କୂଳର ଦରଦୀ ବନ୍ଧୁ, ତୁ କହିଲୁ, ତୁ କଣ କେବେ ତୋ ବଳିଆ ଭାଇକୁ ମାଟି ଆଣିବାକୁ ପଠେଇଛୁ?
ତୁ କ'ଣ କେବେ ତୋ ଶାମୁକାକୁ କହିଛୁ, ତୋ ସୁଭଦ୍ରାକୁ କହିଛୁ ଯେ ଯା ଲୋ ସୁଭଦ୍ରା ଯା, ବାବୁ ଘରେ ମାଟି କାମ ଚାଲୁଛି, ମୁଣ୍ଡରେ ମାଟି ବୋହି ଆଣି ମତେ ପଇସା ଦେ। ଏ ବନ୍ଧୁ, ଆରେ ତୁ ଯଦି ତୋ ଭାଇ ଭଉଣୀକୁ ନେଇ ବଡ଼ ଦେଉଳରେ ଆରାମରେ ରହିପାରୁଛୁ, ତାହେଲେ ମୋ ଭାଇ ଭଉଣୀକୁ ଆଜି ତୁ କାମ କରିବାକୁ ପଠେଇଦେଲୁ କେମିତି? କେମିତି ବନ୍ଧୁ, ମତେ ଜବାବ ଦେ। ଏ ଗରିବ ବନ୍ଧୁ ତତେ ଜବାବ ମାଗୁଛି ବନ୍ଧୁ, ତୁ ମତେ ଜବାବ ଦେ।
ଭାଇ,
ତମେ ଦି ଜଣ ମୋ ପାଖକୁ ଆସନି, ତମେ ଦି ଜଣ ମତେ ମାରି ଦେଇ।
ବହୁତ କହିଲୁ ଭାଇ, ତୁ ବହୁତ କହିଲୁ, ଆମେ ବହୁତ ଶୁଣିଲୁ। ଆରେ ଆମେ ତ ମାନୁଛୁ ତୋ ଇଚ୍ଛା ବିରୁଦ୍ଧରେ କାମ କରିବାକୁ ଯାଇ ଆମେ ଭୁଲ କରିଛୁ। ଆରେ ସେଥିପାଇଁ ତ ଆମେ ତୋତେ ଭୁଲ ମାଗୁଛୁ। ଆଉ କହିବୁ ଯଦି ତୋ ପାଦ ତଳେ ପଡ଼ି କରିଥିବା ଭୁଲର ପ୍ରାୟଶ୍ଚିତ କରିବୁ।
ହଁ ଭାଇ, ଆମେ ଆଉ ଦିନେ ହେଲେ ବି ଏମିତି ଭୁଲ କରିବୁନି କି ତୋ ମନରେ ଆମେ କଷ୍ଟ ଦବୁନି। ଆମେ ଦି ଜଣ ପାଠ ପଢିବୁ। ଗୋଟେ କ୍ଲାସରେ ପାସ୍ ହେଇ ଆଉ ଗୋଟେ କ୍ଲାସକୁ ଯିବୁ। ଗୋଟେ ପରୀକ୍ଷା ସରିଗଲା ପରେ ଆମେ ଆଉ ଗୋଟେ ପରୀକ୍ଷା ଦେବୁ। କଲେଜରୁ ୟୁନିଭର୍ସିଟି ଯିବୁ ଭାଇ।
ହଁ ଭାଇ, ମୁଁ ପୋଲିସ ହେଇ ତୋ ଆଶାକୁ ପୂରଣ କରିଲୁ ଭାଇ।
ଆଉ ମୁଁ କଲେକ୍ଟର ହେଇ ତୋ ଛାତିକୁ ଚଉଡ଼ା କରିଦେବି ଭାଇ।
ହେଲେ ସେଥିପାଇଁ ଦରକାର ପୁଳା ପୁଳା ଟଙ୍କା। ତୁ କହ ଭାଇ, ତୁ ଟଲି ଟାଣି କଣ ଏତେ ଟଙ୍କା ଆମକୁ ଦେଇପାରିବୁ?
ତୁ କହ ଭାଇ, ତୁ କଣ ଟଲି ଟାଣି ଆମ ପାଠ ପଢା ଖର୍ଚ୍ଚ ଉଠେଇ ପାରିବୁ? କହ ଭାଇ।
ଏ ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ। ଏ ହାଡ଼ଭଙ୍ଗା ଶୀତରେ ପ୍ରତ୍ୟେକ ଲୋକଙ୍କର ଇଚ୍ଛା ତାଙ୍କୁ ଗୋଟେ କମ୍ବଳ ମିଳୁ। ଏ ଢୁ ଢୁ ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ତାଙ୍କ ମୁଣ୍ଡ ଉପରେ ଗୋଟେ ଛତାଟେ ଥାଉ। ହେଲେ ଭାଇ, ସମସ୍ତଙ୍କ ଭାଗ୍ୟରେ କ'ଣ କମ୍ବଳ ଘୋଡ଼ି ହେଇ ଶୋଇବାର ସୁଖ ଥାଏ ନା ଢୁ ଢୁ ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକଙ୍କ ଭାଗ୍ୟରେ ଛତା ଧରି ଚାଲିବାର ସୁଖ ଥାଏ?
ଏସ୍ପି ଆଉ କଲେକ୍ଟର ଚାକିରି ଗୋଟେ ଆକାଶ କଇଁଆ ତ ଆଉ ଗୋଟେ ଚିଲିକା ମାଛ। ଗରିବ ମାନଙ୍କର ସ୍ୱପ୍ନ ଲୋ ଭାଇ। ସାତ ମଣ ଘିଅ ହୁଏନି କି ପାଦରେ ପାଦରେ ଘୁଙ୍ଗୁର ବାନ୍ଧି ରାଧାରାଣୀ ନାଚେନି।
ଏ ଭାଇ, ବହୁତ ହେଇଗଲା ତୋର ସ୍ୱପ୍ନ ଦେଖିବା। ତୋର ସେଇ ସ୍ୱପ୍ନର ବୈତରଣୀ ନଦୀଟା ଆମ ଭାଇ ଭଉଣୀ ତିନି ଜଣଙ୍କୁ ନେଇ ବୁଡ଼ରେ ମାରିଦେବା ଅପେକ୍ଷା ବନ୍ଦ କରିଦେ ତୋର ସେଇ ସ୍ୱପ୍ନ। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ମତେ ତୋ କାନ୍ଧରେ କାନ୍ଧ ମିଶାଇ କାମ କରିବାକୁ ଦେ। ଆମେ ଭାଇ ଭଉଣୀ ଦି ଜଣ ଶାନ୍ତିରେ ରହିବା, ସୁଖରେ ରହିବା। ମୁଁ ତୋତେ ହାତ ଯୋଡୁଛି ଭାଇ, ତୁ ମତେ ମାଟି ହାଣିବାକୁ ସୁଯୋଗ ଦେ ଭାଇ, ତୁ ମତେ ମାଟି ହାଣିବାକୁ ସୁଯୋଗ ଦେ।
ସାଗର, ତୁ କେମିତି ବେ, କେମିତି ତୁ ଏତେ ବଡ଼ କଥା କହିପାରିଲୁ? ତୁ ଏସପି ହବୁ, ମୋ ଶାମୁକା କଲେକ୍ଟର ହବ, କେବଳ ଏଇ ସ୍ୱପ୍ନ ଦେଖି ବି ମୁଁ ବଞ୍ଚିଛି ରେ ସାଗର। ତୁ ଆଜି ଏତେ ବଡ଼ କଥା କହିବାକୁ ତୋ ଜୀବନ ଲେଉଟିଲା କେମିତି ବେ, କେମିତି ବେ?
ଆମ ପାଠ ପଢିବା ପାଇଁ ଟଙ୍କା ଆଣିକି ଦେ।
ହରିଆଉ, ଠିଆ ହେଲୁ କାହିଁକି? ଏ ପାଠ ପଢିବା ପାଇଁ ତାଙ୍କୁ ଟଙ୍କା ଦଉନୁ।
ସଂକୀର୍ତ୍ତନ।
ଏ ସେ ପୁଲିସ ହବ ୟା କଲେକ୍ଟର ହବ, ଚୁପଚାପ ଠିଆ ହେଇଛୁ କାହିଁକି ବା? ଏ ବୀର ପୁରୁଷ ଭଳିଆ ତ ଚାପଟାଟା ପକେଇଦେଲୁ। ସେ କଲେକ୍ଟର ହେଲେ, ସେ ପୋଲିସ ହେଲେ ତୁ ଗାଁ ଦାଣ୍ଡରେ ଛାତି ଫୁଲେଇ ଚାଲିବୁ।
ଏ ଭାଇ, ସ୍ୱପ୍ନ ଦେଖିବା ବହୁତ ସହଜ, ହେଲେ ସ୍ୱପ୍ନଟା ପୂରଣ କରିବା ବହୁତ କଷ୍ଟ ଲୋ ଭାଇ। ସ୍ୱପ୍ନଟା ଯଦି ଅଧା ଖଣ୍ଡିଆ ହେଇ ରହିଯାଏ, ନା ମଣିଷକୁ ବଞ୍ଚିବାକୁ ଦିଏ ନା ମାରିବାକୁ ଦିଏ, ତାକୁ ଜିଅନ୍ତା ଶବ କରିଦିଏ ଲୋ ଭାଇ, ତାକୁ ଜିଅନ୍ତା ଶବ କରିଦିଏ।
ଆମେ ଶବ ହେଇ ବଞ୍ଚି ପାରିବୁନି ଭାଇ, ବଞ୍ଚି ପାରିବୁନି ଆମେ। ବଡ଼ ଦାଣ୍ଡରେ ବାପା ମା ହାତ ଧରା ଧରି ଧରି କୁଆଡ଼େ ହଜିଗଲେ। ତମ ବାପା ମା ହେଇ ଆମକୁ ବଡ଼ କରିଛୁ, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛୁ, ଧରେ ପାୟା ଧଗିତ କହି ଆମକୁ ଶୁଣେଇଛୁ। ହେଲେ ଭାଇ, ଆଜି ଯଦି ଆମକୁ ଗଛ ଉପରକୁ ଚଢ଼େଇ ଦେଇ ଆମକୁ ଗଛରୁ ଓହ୍ଲେଇ ନ ପାରିବୁ, ତାହେଲେ ସତ କହୁଛି ଭାଇ, ସତ କହୁଛି, ଆମେ ଦି ଜଣ ମରିଯିବୁ, ମରିଯିବୁ ଆମେ ଦି ଜଣ।
ଆମେ ଆତ୍ମହତ୍ୟା କରିବୁ। ଦରକାର ପଡ଼ିଲେ ଆମେ ରସି ଲଗେଇ ଆତ୍ମହତ୍ୟା କରିବ।
ଏ ସାଗର, ଏ ଶାମୁକା, ରେ ସଂକୀର୍ତ୍ତନ, ମୋ ଭାଇ ଭଉଣୀ ଦିଟା ଏମିତି କଣ କହିଗଲେ ରେ ସଂକୀର୍ତ୍ତନ?
ହରିଓମ, ସେ ତ କିଛି ଭୁଲ କହିନାହାନ୍ତି, ବରଂ ତୋ ମୁଲିଆ ମୁଣ୍ଡରେ ଜ୍ଞାନ ଭରି ଦେଇଛନ୍ତି। ହରିଓମ ଜ୍ଞାନ।
ସଂକୀର୍ତ୍ତନ, ତାମାନେ ସେମାନେ ଯାହା କହୁଛନ୍ତି ତୁ ବି କଣ ସେୟା କହୁଛୁ? ମୁଁ ସେମାନଙ୍କର ପାଠ ପଢା ବନ୍ଦ କରିଦେଇ ତାକୁ ମୂଲ ଲାଗିବାକୁ ପଠାଇଦେବି।
ହରିଓମ, ସେଇଆ କର, ଏଇଥିରେ ତୋର ମଙ୍ଗଳ ହବ।
ସଂକୀର୍ତ୍ତନ,
ଏ ଜଗା, ଆରେ ଯେତିକି ଅଟା ଥିଲା ସେତିକି ପିଠା କଲୁ।
ସଂକୀର୍ତ୍ତନ,
ବାସ୍, ଆମେ ତଳ ପାହାଚର ଲୋକରେ, ଆମେ ସେଇ ପାହାଚ ତଳେ ରହି ଖୁସି ହବା। ତା ଛଡ଼ା ତୋ ଭାଇ ଭଉଣୀ ଦିଟା ବଡ଼ ହେଲେଣି, ସେମାନଙ୍କୁ ତାଙ୍କ ଶିଙ୍ଗରେ ମାଟି ଖୋଳିବାକୁ ଦେ।
ସଂକୀର୍ତ୍ତନ, ନା ତୁମ ବନ୍ଧୁ ନା ତୁମ ଶତ୍ରୁ ବେ?
ତାହେଲେ ସେମାନଙ୍କୁ ଟଙ୍କାଟି ତ ଦଉନୁ, ସେ କଲେକ୍ଟର ହବେ, ଏତେ ଟଙ୍କା ତୁ ଆଣିବୁ କୋଉଠୁ? ହେଲେ ତତେ ଏତେ ଟଙ୍କା ଦବ କିଏ?
ତାକୁ ଟଙ୍କା ମୁଁ ଦେବି।
ହେଲେ ଆପଣ ମତେ ଏତେ ଗୁଡ଼ିଏ ଟଙ୍କା କାହିଁକି ଦେବେ?
ଦେବି।
ଏଥିରେ ଆପଣଙ୍କୁ କି ଲାଭ ମିଳିବ? ତା ଛଡ଼ା ମୋ ସହିତ ଆଉ ମୋ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ କଣ ମେମ୍ ସାହେବା?
ବନ୍ଧୁତ୍ୱର ସମ୍ପର୍କ।
ସାହେବା,
ତମ ଭାଇ ଭଉଣୀ କଣ ମୋ ଭାଇ ଭଉଣୀ ହେଇପାରିବେନି?
ମୁଁ ଆଜି ଜାଣିଲି ଦୁନିଆରେ ଭଗବାନ ବୋଲି କିଏ ଅଛନ୍ତି। ଏ ଭଗବାନ ସିନା ଆସନ୍ତିନି, ହେଲେ କୌଣସି ଏକା କୌଣସି ରୂପରେ ଆସି ଆବିର୍ଭାବ ହୁଅନ୍ତି।
ହେଲେ ସଂକୀର୍ତ୍ତନ,
କିଛି ଖରାପ ଭାବନି, ମନରେ କିଛି ରଖନି। ହଁ, ଟଙ୍କା ରଖ, ତମ ଭାଇ ଭଉଣୀକି ପାଠ। ତମେ ଖରାପ ଭାବନି, ମୁଁ ଖରାପ ଭାବୁନି। ଯଦି ତମେ ମୋତେ ନିରାଶ କରିବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି,
ମେମ୍ ସାହେବା,
ଆତ୍ମହତ୍ୟା କରିଦେବି।
ମେମ୍ ସାହେବା, ସାହେବା ଶୁଣି ଯାଆନ୍ତୁ ମେମ୍ ସାହେବା, ମେମ୍ ସାହେବା ମୋ କଥା ଥରେ ଶୁଣି ଯାଆନ୍ତୁ ମେମ୍ ସାହେବା।
ଏ ଜଗା, ଆରେ ମ୍ୟାଡ଼ାମକୁ ତାଙ୍କ ବାଟରେ ଯିବାକୁ ଦେ।
ହେଲେ ସଂକୀର୍ତ୍ତନ, ଆରେ ଏତେ ଗୁଡ଼ିଏ ଟଙ୍କା।
ଭାବିନେ ତୋ ବନ୍ଧୁ ଏ ଟଙ୍କା ଦେଇଛି। ଶାସ୍ତ୍ର କହିନି, ଏ ମନ ଖୋଜୁଥାଏ ଯା, କାଳେ ପ୍ରାପ୍ତ ହୁଏ ତା। କହିଲୁ, ତୋ ବନ୍ଧୁ ଛଡ଼ା ଏ କାମ ଆଉ କିଏ କରିପାରିବ? କଥାରେ ନାହିଁ, କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ହରିଓମ, କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ।
ସଂକୀର୍ତ୍ତନ, ଏ ସଂକୀର୍ତ୍ତନ, କହୁଛୁ ତୁ କରି କରାଉ ଥାଇ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସତ କହିଛୁ ରେ ସଂକୀର୍ତ୍ତନ, ତୁ ସତ କହିଛୁ ରେ ବନ୍ଧୁ। ବିଶ୍ୱାସ କରିପାରୁନି ବନ୍ଧୁ। ଯାଉ ମନ ଦେଇ ତୋ ସହିତ ମୁଁ ମିତ ବସିଥିଲି ବଦି, ତୁ ଆଜି ମୋ ଦୁଃଖରେ ସୁଖରେ ସବୁଥିରେ ଠିଆ ହଉଛୁ ରେ ବନ୍ଧୁ। ତୋ ବିନା ଆଉ କେହି ନାହିଁ ରେ ବନ୍ଧୁ, କେହି ନାହିଁ। ଆରେ ଉଣ୍ଡି ଶାମୁକା, ଏ ସାଗର, ଏ ହୁଣ୍ଡା ହୁଣ୍ଡି ଦିଟା ଶୀଘ୍ର ଆସ ରେ। ଆରେ ଦୌଡ଼ି ଆସ, ଦେଖିବା ଆସ, ଶୀଘ୍ର ଆସ, ଶୀଘ୍ର ଆସ, ଆସ ରେ।
କଣ ହେଇଛି ଭାଇ? ତୁ ଏମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ।
ଆରେ ଏ ହୁଣ୍ଡା ହୁଣ୍ଡି, ତମେ ଦି ଜଣ କହୁଥିଲ ପରା ତମମାନଙ୍କ ପାଠ ପଢିବା ପାଇଁ ଟଙ୍କା ଦରକାର। ଆରେ ଏଇ ଦେଖ ରେ, ଏଇ ଦେଖ।
ଭାଇ, ଏତେ ଗୁଡ଼ାଏ ଟଙ୍କା ତୁ ଆଣିଲୁ କୋଉଠୁ?
ଭାଇ, ତୋତେ ଏତେ ଟଙ୍କା କିଏ ଦେଲା?
ଏ ଭାବିନ, ମତେ ମୋ ବନ୍ଧୁ ଦେଇଛି, ମୋ ଦରିଆ କୂଳର ଦରଦୀ ବନ୍ଧୁ।
ଭାଇ, ଭାଇ,
ଏ ସାଗର, ଆରେ ମନ ଦେଇ ମୁଁ ପରା ତା ସହିତ ମିତ ବସିଛି, ସେ କଣ ମୋ ଦୁଃଖ ଶୁଣିବନି? ଆଉ ଶୁଣ, ଆଉ ଡେରି କରନି, ଗୋଟେ କାମ କର, ଟଙ୍କା ତ ମିଳିଲା, ଆଉ ସନ୍ଧ୍ୟାରେ ଆଜି ତମମାନଙ୍କର ଗାଡ଼ି ବହି ବସ୍ତାନି ଯାହା ପ୍ୟାକ୍ କର, ମୁଁ ଭଜିଆକୁ କହୁଛି ଟଲିଟା ଆଣିବ, ମୁଁ ତମକୁ ନେଇ ଛାଡ଼ି ଦେଇ ଆସିବି। ଗାଡ଼ି ଅଛି ସନ୍ଧ୍ୟାବେଳେ, ଆଉ ଡେରି କରନି। ଯାଅ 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 ଯାଅ, ଶୀଘ୍ର ଶୀଘ୍ର ଯାଅ, ବାହାରି ପଡ଼। ବହି ବସ୍ତାନି ସବୁ ଧରି ବାହାରି ପଡ଼ ଭଜିଆ। ଆରେ ହେ, କ'ଣ ଖୁଣ୍ଟ ଭଳିଆ ଠିଆ ହେଇ କ'ଣ ଠରାଠରି ହୁଅନ୍ତି? ସାଗର, ଏରେ କ'ଣ ଏରେ ଯାଉନ, ମୁଁ ତମକୁ କହିଲି କ'ଣ ଖୁଣ୍ଟ ଭଳିଆ। ସାଗର, କ'ଣ ଠରାଠରି ହଉଛ? କ'ଣ ହେଇଛି? କ'ଣ ସାଗର, କ'ଣ ହେଇଛି?
ଭାଇ, ତୁ ଆମ ଉପରେ ରାଗିଛୁ ନା?
କଥା ମୁଁ କାହିଁକି ତମ ଉପରେ ରାଗିବି କହିଲୁ?
ତୁ ରାଗିନୁ? ସତେ ତୁ ରାଗିନୁ?
ରେ ଆଖି ଛୁଉଁଛି ରେ ସାଗର, ମୁଁ ଜମା ରାଗିନି ରେ।
ଏଇ ଦେଖ ଦେଖ, ସେ ରାଗିଛି, ରାଗିଛି, ନହେଲେ ସେ ଆମ ସହିତ ଏମିତି କଥା ହେଇନଥାନ୍ତା।
ହଁ ପରା।
ଆଉ ଏଇ ତ ଆଉ ମୋ କଥା ବୁଝିଲୁ।
ତୁ ସତେ ରାଗିଛୁ?
ଆରେ ମୁଁ ରାଗିନି ପରା କହୁଛି। ଏ ସାଗର, ଆରେ ମୁଁ ରାଗିନି।
ରାଗିନୁ ତ?
ନା।
ତାହେଲେ ଆମେ ଯାହା କହିବୁ ତୁ ସେଇଆ କରିବୁ।
ନା ନା, ମୁଁ କରିବିନି। ତମେ କ'ଣ କହିବ ମୁଁ କାହିଁ କରିବି? ମୁଁ କରିବିନି।
ଦେଖିଲ, ଇଏ ରାଗିଛି,
ତାହେଲେ ରାଗିଛି ଆଉ କଣ? ହଁ, ରାଗିଛି ଆଉ।
ହଁ, ହଉ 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 ହଉ, ହେଲା, ଠିକ ଅଛି।
ନିଶ୍ଚୟ ରାଗିଛି।
ତମେ ଯେତେବେଳେ କହୁଛ, ତମେ ଯାହା କହିବ ମୁଁ ସେୟା କରିବି। ହେଲା ତ? ଏବେ ଖୁସି ତ? କୁହ କ'ଣ କରିବି କୁହ।
ତାହେଲେ ତୁ ପ୍ରଥମେ ଆଖି ବୁଜ। ଯା,
ହଁ, ମୁଁ କାହିଁ ଆଖି ବନ୍ଦ କରିବି?
ବନ୍ଦ କରୁନୁ।
ମୁଁ ବନ୍ଦ କରିବିନି।
ତାହେଲେ ଇଏ ରାଗିଛି, ନିଶ୍ଚୟ
ରାଗିଛି ଆଉ ନୁହେଁ ତ କଣ?
ଆରେ ହଉ
ରାଗିଛି।
ହଁ।
ହଉ ହଉ ରେ ହୁଣ୍ଡା ହୁଣ୍ଡି, ହଉ ଠିକ ଅଛି, ମୁଁ ଆଖି ବନ୍ଦ କଲି। ହେଲା, ହଉ ଦେଖ, ବନ୍ଦ କଲି, ଦେଖ।
ଆଖି ଖୋଲିବୁନି,
ଆରେ ନାଇଁ ରେ, ଖୋଲିବିନି, ବନ୍ଦ କରିଛି ଦେଖ।
ଜମା ଖୋଲିବୁନୁ।
ନାଇଁ ପରା, ଖୋଲିବିନି। ଖୋଲିବି? ଓ ମୋ ଆଖି।
ନାଇଁ ନାଇଁ, ଟିକେ ରହୁନୁ, କାଇଁ ବ୍ୟସ୍ତ ହଉଛୁ? ରହ।
ହଉ ହଉ। ଆରେ କ'ଣ କରୁଛ, ଖୋଲିବେ କି?
ହଉ, ଆଖି ଖୋଲ।
ଇଏ କ'ଣ?
ଭାଇ, ନୂଆ କରି ଗଛରେ ଫଳ ଫଳିଲେ ପ୍ରଥମେ ଫଳଟା ଠାକୁରଙ୍କ ପାଖରେ ଅର୍ପଣ କରାଯାଏ।
ନୂଆ କରି ହାଣ୍ଡିରେ ଭାତ ରୋଷେଇ ହେଲେ ପ୍ରଥମେ ଈଶାନ ଦେବତାକୁ ଦିଆଯାଏ। ଭାଇ,
ଭାଇ, ତୁ ତ ଆମ ହୃଦୟର ଈଶାଣ କରଣ ଦେବତା,
ତୁ ପରା ଆମ ପାଇଁ ବଡ଼ ଠାକୁର। ଆମ ଜୀବନର ପ୍ରଥମ ରୋଜଗାରକୁ ଆମେ ତ ପାଦ ତଳେ ଅର୍ପଣ କରୁଛୁ। ଭାଇ, ତୁ ଆକୁ ହାତ ପତେଇ ନେ। ତୁ ତ ଆମ ପାଇଁ ସଖା,
ଆମ ପାଇଁ ବନ୍ଧୁ।
ତୁ ତ ଆମ ପାଇଁ ବଡ଼ ଦାଣ୍ଡର ଦରଦୀ ବନ୍ଧୁ।
ଜାଣେ ନାହିଁ ତନ୍ତ୍ର ମନ୍ତ୍ର ପୂଜା ପ୍ରାର୍ଥନା, କିଏ ଦିଅ କିଏ ଦାରୁ ନାହିଁ ତ ଜଣା। ଓ ତୋ କୋଳ ଆମ ପାଇଁ ଶ୍ରୀନୀଳାଚଳ, ଆମ ପାଖେ ଯଦି ଥିବ ମୋ ଭାଇ, ତୁ ଆମ ମାତା ପିତା, ତୁ ଆମ ବନ୍ଧୁ। ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୂଳ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରଦୀ ବନ୍ଧୁ, ଦରିଆ କୂଳ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ। ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର ଦରଦୀ ବନ୍ଧୁ, ଦରିଆ କୁଳର।
ଗଲେ ବନବାସ। ସେମିତି ମୁଁ କି କର୍ମ କରିଛି ଯେ ଏ ବଶିଷ୍ଠ ମିଶ୍ର ଆଜି ତା ନିଜ ଘରେ ଚାକର? ବାପା ମା ମାନେ ପିଲା ଜନ୍ମ କରନ୍ତି, ପିଲା ବଡ଼ ହେଲେ ବାପା ମାଙ୍କର ମନକୁ ଉଚ୍ଚା କରିବ, ତାଙ୍କ ମାନ ସମ୍ମାନ ବଢ଼େଇବ। ହେଲେ ମୁଁ ଏମିତି ଗୋଟିଏ ପୁଅ ଜନ୍ମ କରିଛି ଯେ ମୋ ପାଇଛି ଏ ସାତ ଜନ୍ମର ପାପ। ହେଲେ ତାରି ପାଇଁ ଏ ବଶିଷ୍ଠ ମିଶ୍ର ତା ନିଜ ଘରେ ଚାକର।
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ମେମ୍ ସାହେବା ଘରେ ଅଛନ୍ତି? ଆପଣ ଟିକେ ତାଙ୍କୁ ଡାକି ଦିଅନ୍ତୁ। ମୋର ମେମ୍ ସାହେବ ପାଖରେ ଅର୍ଜେଣ୍ଟ କାମ ଅଛି ଆଜ୍ଞା, ତାଙ୍କୁ ଟିକେ ଡାକି ଦିଅନ୍ତୁ ଆଜ୍ଞା।
ମେନ୍ ସାହେବା? ମେନ୍ ସାହେବା କିଏ? ଏଠି ତ ମେନ୍ ସାହେବା କେହି ନାହାନ୍ତି।
କି କଥା କହୁଛନ୍ତି ଆଜ୍ଞା? ଆଜ୍ଞା, ଆପଣ ଏ ଘରେ କାମ କରୁଛନ୍ତି, ହେଲେ ଏ ଘରର ମାଲିକାଣୀକୁ ଆପଣ ଚିହ୍ନିନାହାନ୍ତି?
ମାଲିକିଆଣୀ ମୁଁ ହଉଛି ଏ ଘରର।
ଓହୋ, ତମେ ତାହେଲେ ଏ ଘରର ନୂଆ ଚାକର ଏଇଆ ତ? ସେଇଥିପାଇଁ ତାହେଲେ ତମେ ମାଲିକାଣୀକି ଚିହ୍ନି ପାରୁନ ଆଉ କ'ଣ। ଏଇ ତ ଗୋଟେ କଥା ଆଉ କ'ଣ। ହଉ ଶୁଣନ୍ତୁ, ଆପଣ ଟିକେ ଯାଇକିରି ମେମ୍ ସାହେବାକୁ ଡାକି ଦିଅନ୍ତୁ। ତାଙ୍କୁ ଖାଲି ଏତିକି କହିବେ ଜଗା ବୋଲି କିଏ ଆସିଛି, ଜଗା ଟ୍ରଲି ବାଲା।
କଣ କହିଲୁ? ଜଗା ଟଲିବାଲା? ତାହେଲେ ତମ ଘର?
ଆଜ୍ଞା, କଟକର କାଞ୍ଚନପୁର ଆଜ୍ଞା।
ଆଉ ତମ ବାପାଙ୍କ ନାଁ?
ସନିଆ ନାହକ। କାହିଁକି ଆପଣ ମନେ ପକେଇଦେଲେ ଆଜ୍ଞା, କାଲି ପରି ସେ କଥାଟା ଲାଗୁଛି। ମୋ ବାପା ଆମ ଭାଇ ଭଉଣୀକୁ ବସେଇ କେତେ ଖୁସିରେ ପୁରୀ ନେଇ ଯାଉଥିଲେ। ପୁରୀରେ ମୋ ବାପାଙ୍କର ଜଣେ ସାଙ୍ଗ ବି ରହୁଥିଲେ ଆଜ୍ଞା। କ'ଣ ଯେ ତାଙ୍କ ନାଁଟା କ'ଣ ଯେ ମୁଁ ଭୁଲି ପାରୁନି। ହଁ, ମନେ ପଡ଼ିଲା ଆଜ୍ଞା, ବଶିଷ୍ଠ ମିଶ୍ର। ଆମ ବାପା ତାଙ୍କୁ ଆସିବା ପାଇଁ ଚିଠି ବି ଲେଖିଥିଲେ।
ଆଉ ଚିଠି ପାଇ କ'ଣ ସେ ଆସିଲେନି ନା କ'ଣ?
ଆଜ୍ଞା, ନ ଆସିଥିଲେ ତ ବହୁତ ଭଲ ହେଇଥାନ୍ତା ଆଜ୍ଞା। ବିଚରା ସନିଆ ନାହକଟା ତା ପିଲା ଛୁଆଙ୍କୁ ନେଇ ପୁଣି ତା କର୍ମକୁ ଆଦରି ସେଇ କଟକର କାଞ୍ଚନପୁରକୁ ଫେରି ଯାଇଥାନ୍ତା। କ'ଣ କହିବି ଆଜ୍ଞା, ସେତିକିବେଳେ କୁଆଡ଼ୁ ଗୋଟିଏ ବାଳୁଙ୍ଗା ପିଲା ଚାଲି ଆସିଲା ଯେ ସବୁ କିଛି ସନିଆ ନାହକର ପରିବାରଟାକୁ ଅଦିନିଆ ଝଡ଼ର ବଣି ଚଢ଼େଇ ବସାଟା ପରି ଭାଙ୍ଗି ମରିଗଲା ମୋ ମା, ହଜିଗଲା ମୋ ବାପା। ଆଉ ସେଇଦିନଠୁ କଟକର କାଞ୍ଚନପୁର ନୁହେଁ ଆଜ୍ଞା, ଏ ପୁରୀ ବଡ଼ଦାଣ୍ଡ ପାଲଟିଲା ଜଗାର ନୂଆ ଠିକଣା। ଛାଡ଼ନ୍ତୁ ଛାଡ଼ନ୍ତୁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ଆପଣ ଖାଲି ଗୋଟେ କାମ କରନ୍ତୁ, ସାଇନା ମ୍ୟାଡ଼ାମକୁ ଟିକେ ଡାକି ଦିଅନ୍ତୁ। ତାଙ୍କ ପାଖରେ ମୋର ଅର୍ଜେଣ୍ଟ କାମ ଅଛି, ତାଙ୍କୁ ଦେଖା କରିବା ମୋର ନିହାତି ଜରୁରୀ। ଟିକେ ଡାକି ଦିଅନ୍ତୁ ଆଜ୍ଞା।
ଚୁପ୍ କର, ତାଙ୍କ ସହିତ ତୋର ଦେଖା ହେଇପାରିବନି। ଯୋଉ ବାଟରେ ଆସିଛୁ ତୁ ସେଇ ବାଟରେ ଚାଲିଯା।
ନାଇଁ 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 ନାଇଁ, ଆପଣ ମୋତେ ଏତେ କଥା କହିବାକୁ କିଏ ଆଜ୍ଞା? ଆପଣ ଚାକର ବାକର ଲୋକ, ଅଧିକା କଥାବାର୍ତ୍ତା। ଆପଣ ତ କହି ଟିକେ ମାଲିକାଣୀକି ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିବି। ଆପଣ ଯଦି ନ ଡାକିବେ ତାହେଲେ ମୋତେ ଖୋଲିକି ସେଇ କଥା କହୁନାହାନ୍ତି, ମୁଁ ନିଜେ ଡାକିଦେବି।
I ତାଙ୍କ ସାଙ୍ଗରେ ତ
ଆଉ ମୁଁ ମ୍ୟାଡ଼ାମଙ୍କ ପାଖରେ କାମ ଅଛି, ମୁଁ ଡାକୁଛି। ମେମ୍ ସାହେବା, ମେମ୍ ସାହେବା, ମେମ୍ ସାହେବା, ମେମ୍ ସାହେବା, ଟିକେ ଶୁଣନ୍ତୁ ମେମ୍ ସାହେବା।
ଶୁଣିଲା, ଶୁଣିଲା ସିଏ। ଏ ଟିକେ ଆଗରୁ ଯାହା ସବୁ କହିଲ ମାନେ ମୋ ବିରୁଦ୍ଧରେ, ଶୁଣିଲା ତ? ନାଇଁ ନାଇଁ, ଶୁଣିଲା ତ?
ମେମ୍ ସାହେବା, ମୁଁ ଦେଖୁଛି ମେମ୍ ସାହେବା, ଏ ଲୋକଟା ବଡ଼ ଅଜବ ଲୋକଟା ଲାଗୁଛି। ଏ ଲୋକଟା ଆଜ୍ଞା, ଇଏ ଆପଣଙ୍କ ଭାଇ?
ମୋ ଭାଇ। ହଁ, ମୋ ଭାଇ ପରା। ସେ ସବୁବେଳେ ଏମିତି। କେତେଥର ମୁଁ କହିଛି, ଭାଇ ତମେ ଘରର ମାଲିକ, ଚାକର ନୁହଁ, ଏସବୁ କାମ ତମକୁ ଶୋଭା ପାଏନି। ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି? ଜମା ଶୁଣୁନାହାନ୍ତି। କେତେ ଅଜବ ଲୋକ, କେତେ ମୁଁ ବୁଝେଇବି, ବୁଝେଇ ବୁଝେଇ ମୁଁ ଥକି ଗଲିଣି।
ଓହୋ ହୋ ହୋ ହୋ, ଏଥରକ ତାହେଲେ ମୁଁ ବୁଝିଲି, ତୁମର ତାହେଲେ ଟିକେ ମୁଣ୍ଡ ଦୋଷ ଅଛି, ସେଇଥିପାଇଁ ତାହେଲେ ବାବୁଙ୍କର ଏ ଅବସ୍ଥା।
ଭାଇ ଭୁଲ ଅଛି,
ହଉ ହଉ, ଛାଡ଼ନ୍ତୁ ମ୍ୟାମ୍ ସାହେବା, ମୁଁ ବି ଆପଣଙ୍କୁ କିଛି ଖରାପ ଭାବିନି ସାହେବା, ମୁଁ ଆପଣଙ୍କୁ କିଛି ଖରାପ ଭାବିନି। ହେଲେ ମୁଁ ଗୋଟେ କାମରେ ଆସିଥିଲି ମ୍ୟାମ୍ ସାହେବା।
କାମରେ ଆସିଥିଲ?
ମହାକାଳ ଫଳରେ ଜଗା ଦେଖିବାକୁ ସିନା ସୁନ୍ଦର, ତା ଭିତରେ ହଳାହଳ ବିଷର ଲୁଚି ରହିଛି।
ଏଇ ଦେଖିଲେ ଦେଖିଲେ,
ଭାଇ, ଜଗା ବାବୁ, ହଠାତ୍ କେମିତି ମୋ କଥା ମନେ ପଡ଼ିଲା?
କଥା କହୁଛନ୍ତି ମେମ୍ ସାହେବା, ଆପଣଙ୍କ କଥା ପୁଣି ମୋର ମନେ ପଡ଼ିବନି? ସାହେବା, ସରଗରେ ଦେବାଦେବୀ ଅଛନ୍ତି କି ନା ସେ କଥା ମୁଁ ଜାଣିନି ମେମ୍ ସାହେବା।
ଆଚ୍ଛା ଆଚ୍ଛା।
ହେଲେ ଆପଣ ମୋ ପାଇଁ ହେଉଛନ୍ତି ସାକ୍ଷାତ ଦେବୀ ଅନ୍ନପୂର୍ଣ୍ଣା।
ଆରେ ଆରେ,
ସବୁ ଜକ ଜକ ଦିଶୁଥିବା ସୁନା ନୁହେଁ ରେ ଜଗା।
ଭାଇ, ଟିକେ ତୁନି ହୁଅ, ଚୁପଚାପ ସେଇଠି ବସ। ବସ ପରା କହିଲି। ଜଗା ବାବୁ।
ଆଜ୍ଞା ମେମ୍ ସାହେବା।
କିଛି ଖରାପ ଭାବିବେନି।
ମେମ୍ ସାହେବା।
ମୁଁ କ'ଣ କହୁଥିଲି କି, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ମେମ୍ ସାହେବା, କଥା କ'ଣ କି, ଆପଣଙ୍କ କଥା ଅନୁସାରେ ତ ମୁଁ ସେ ଭାଇ ଭଉଣୀ ଦି ଜଣଙ୍କୁ ପାଠ ପଢ଼ିବାକୁ ସହରକୁ ପଠେଇଦେଲି।
କ'ଣ? ହଁ।
ଆଉ ଆପଣ ଯଦି ଏବେ ନ ଚାହିଁବେ।
ଆରେ ଆରେ, କଥାଟା କ'ଣ ଖୋଲିକି ନ କହିଲେ ମୁଁ ବୁଝିବି କେମିତି? କୁହ କୁହ କୁହ।
ମେମ୍ ସାହେବା।
କ'ଣ କଥାଟା ଖୋଲି କହୁନ।
କଥା କ'ଣ କି ମେମ୍ ସାହେବା, ସେ ହୁଣ୍ଡା ହୁଣ୍ଡି ଦିଟା ମତେ କାଲି ଚିଠି ଲେଖିଥିଲେ।
ଆଚ୍ଛା।
ଆଉ ମତେ କହିଲେ, କ'ଣ କହିଲେ?
କ'ଣ କହିଲେ?
କୋଉ ଗୋଟେ ବଡ଼ କଲେଜ କି ୟୁନିଭର୍ସିଟି କ'ଣ, ମୁଁ ତ ସେ ମୂର୍ଖ ମୁଣ୍ଡ ମୋର ତ ମୁଁ ଜାଣିନି, କ'ଣ ଗୋଟେ ଆଡମିସନ କରିବେ।
ଆଡମିସନ?
ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର, ଆଉ ନଗଦକୁ 2 ଲକ୍ଷ ଦରକାର।
ବାସ୍ ସେତିକି?
ଆଜ୍ଞା।
ତାହେଲେ ଠିକ ଅଛି, ଜମା ଟେନସନ୍ ନିଅନି, ମୁଁ ଅଛି ନା। ମୁଁ କହିଥିଲି ନା, ତମ ଭାଇ ଭଉଣୀଙ୍କ ଜିମିଦାରୀ ମୋ ଉପରେ, ବୁଝିଲ? ଏଇଠି ଠିଆ ହେଇଥାଉ, ଜମା ଟେନସନ୍ ନିଅନି। ଟଙ୍କା ନେଇ ଆସିବି।
ଆଜ୍ଞା ଆଜ୍ଞା।
ଭାଇ ଯାଅ, ଲକ୍ଷ ଟଙ୍କା ସୁଟକେସ୍ ରଖିଛି, ଯାଅ ଯାଅ। ଜଗା ବାବୁ, ଜମା ଖରାପ ଭାବିବେନି, ମୋ ଭାଇଙ୍କର ସବୁବେଳେ ଏମିତି, ସବୁବେଳେ ଏମିତି କଥାବାର୍ତ୍ତା କରନ୍ତି।
ଆଜ୍ଞା। ମେମ୍ ସାହେବ। ଆଜ୍ଞା।
ମୁଣ୍ଡଟା ବିଗିଡ଼ି ଯାଇଛି ତ, କାହାକୁ କ'ଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି।
ମେମ୍ ସାହେବା, ମୁଁ କାହିଁ ଖରାପ ଭାବିବେ କହିଲେ? ତା ଛଡ଼ା ଓଡ଼ିଆରେ ଗୋଟେ କଥା ନାହିଁ, ପାଗଳ କ'ଣ ନ କହେ ଆଉ ଛାଗଳ କ'ଣ ନ ଖାଏ।
ହଁ,
ଆଜ୍ଞା, ମୁଁ ଖରାପ ଭାବିନି ଆଜ୍ଞା।
ହଁ ହଁ ହଁ, ହୁଁ ହୁଁ, ଦିଅ ଦିଅ ଦିଅ। ଜଗା ବାବୁ, ଏଥିରେ 2 ଲକ୍ଷ ଟଙ୍କା ଅଛି, ଏଥର ଖୁସି?
ମେମ୍ ସାହେବା,
ହଁ।
ଟିକେ ପାଇଁ ବି ତ ହେଇଗଲା, ଟଙ୍କା ଯୋଗାଡ଼ ହେଇଗଲା, ପଠେଇବାକୁ ପଡ଼ିବ ମେମ୍ ସାହେବ।
ହଁ, ଆଉ ଦେବି କି?
ମୁଁ ତାହେଲେ ଏଥର ନାଇଁ ନାଇଁ ମେମ୍ ସାହେବ, ମୁଁ କହିବି, ମୁଁ ମାଗିବି ମାଗିବି ଆଜ୍ଞା।
ମାଗିବ? ଠିକ ଅଛି।
ହଉ ମେମ୍ ସାହେବା, ମୁଁ ଟିକେ ଯାଉଛି, ପଇସାଟା ନିହାତି ତାଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଯାଉଛି ଆଜ୍ଞା। ମୋତେ ଆପଣ ଖରାପ ଭାବିବେନି ଆଜ୍ଞା, ଆପଣଙ୍କୁ କହିଦେଇଛି, ଖରାପ ଭାବିବେନି।
ନା ନା, ଖରାପ ଭାବିବେନି। ହଁ ହଁ।
ମୁଁ ଆସୁଛି ମେମ୍।
କୁଆଡ଼େ ଯାଉଛୁ ଜଗା? 2 ଲକ୍ଷ ଟଙ୍କାର ବ୍ୟାଗ ତ ଟଲି ଧରା ହାତକୁ କ'ଣ ଓଜନିଆ ଲାଗୁନି?
ମେମ୍ ସାହେବା, ଆପଣ କ'ଣ କହୁଛନ୍ତି ଯେ ମୂର୍ଖ ଟଲି ମୁଣ୍ଡ ଟଲିବାଲା ମୁଣ୍ଡରେ କିଛି ପଶୁନି ମେମ୍ ସାହେବା, ମୋ ମୁଣ୍ଡରେ କିଛି ପଶୁନି ମେମ୍ ସାହେବା।
ମୁଁ ଜାଣିଥିଲି ମୁଣ୍ଡରେ କିଛି ପଶିବନି। ମାନେ ମୁଁ କ'ଣ କହୁଥିଲି କି ଭାଇ ଟିକେ ସାଇଟି, ମାନେ ମୁଁ କ'ଣ କହୁଥିଲି କି, ମାନେ 2 ଲକ୍ଷ ଟଙ୍କା ବଦଳରେ ମୋ ଦରକାର ତ ବଂଶୀ, 2 ଲକ୍ଷ ଟଙ୍କା ବଦଳରେ ମୋ ଦରକାର ତ ଟଲି, 2 ଲକ୍ଷ ଟଙ୍କା ବଦଳରେ ମୋ ଦରକାର ତୁ।
ସାହେବା, ତାହେଲେ ସେଦିନ ଆପଣ ଯୋଉ କଥା କହିଥିଲେ?
ହଁ। ଏ ଗୁଲିମାର ଗୁଲିମାର ଗୁଲିମାର, କଣ ଭାବିଛୁ? ନାଇଁ ନାଇଁ, କଣ ଭାବିଛୁ ତୁ? ଆ କଣ ଭାବିଛୁ ବେ? ଏଠି ଟଙ୍କା ପାଇଁ ବାପ ପୁଅକୁ ମର୍ଡର କରୁଛି, ଏଠି ଟଙ୍କା ପାଇଁ ମା ଥାଳିରେ ଝିଅ ବିଷ ମିଶା ଦଉଛି, ଭାଇ ଭାଇର ତଣ୍ଟି କାଟୁଛି, ତଣ୍ଟି ତଣ୍ଟି। ଆଉ ଏଠି ସ୍ୱାମୀ କି ଛାଡ଼ି ସ୍ତ୍ରୀ ପର ପୁରୁଷ ସହିତ ରାତି କାଟୁଛି। ବିନା ସ୍ୱାର୍ଥରେ ମୁଁ ତତେ ଏତେ ଗୁଡ଼ାଏ ଟଙ୍କା ଗଡ଼ି ଦଉଛି, ଗଡ଼ି ଦଉଛି, ଗଡ଼ି ଦଉଛି। ଆବେ ଟଙ୍କା ନବୁ ତ ବଂଶୀ ଦବୁ, ସେଇ ବଂଶୀ ଯୋଉ ବଂଶୀ ପାଇଁ ସେଦିନ ମୋ ହାତକୁ ଧରି ମୁଡ଼ି ଦେଇଥିଲୁ।
ତା ମାନେ ମେମ୍ ସାହେବା ସେଦିନ
ସତୀଶ ଅପେକ୍ଷା କରିଥିଲି କୋଉଦିନ ତମ ହାତ ଉଠାକୁ ଆସିବୁ। ଆଜି ହେଉଛି ତୁ ଆସିଲୁ ମୋ ହାତ ପାଖକୁ, ମୋ ପାଖରେ ଠିଆ ହେଇଛୁ। ସେଥିପାଇଁ କହୁଛି ଟଙ୍କା ନେବୁ, ତୁ ମୋ ପାଖରେ ବନ୍ଦୀ ହବୁ। ଏ ବଂଶୀ ମୋର, ସେ ଟଲି ମୋର।
ତୁ ମୋର, ତୁ ଆଜିଠୁ ମୋ ପାଖରେ ହବୁ ଗୁଲାମ।
ଏବା କଣ ଭାବିଛନ୍ତି ଆପଣ ମେମ୍ ସାହେବା? ଏ ବଂଶୀକୁ ଆପଣ ମୋ ଠାରୁ ଛଡ଼େଇ ନେଇ ଆପଣ ଯୁଦ୍ଧ ଜିତିଯିବେ? କେବେ ନୁହେଁ ମେମ୍ ସାହେବା, କେବେ ନୁହେଁ। ବଂଶୀ ହଉଛି ମୋ ଛାତିର କଲିଜା। ମରିଯିବି ପଛେ, ହେଲେ ବଂଶୀକୁ ମୁଁ କେବେ ଛାଡ଼ି ପାରିବିନି। ଆପଣ ଭାବିଛନ୍ତି ଏ ବଂଶୀକୁ ଛଡ଼େଇ ନେଇ ଆପଣ ଏ ଯୁଦ୍ଧ ଜିତିଯିବେ? ଏ ନୁହେଁ ମେମ୍ ସାହେବା। କହିଲା ଆପଣଙ୍କର ଟଙ୍କା ଦରକାର ନାହିଁ ମୋର ସେ ଟଙ୍କା। ମୁଁ ଏଥର ଆସୁଛି ମେମ୍ ସାହେବା, ମୁଁ ଏଥର ଆସୁଛି।
ତୁ ଫେରିଗଲେ ତୋ ସ୍ୱପ୍ନ ଅଧା ରହିଯିବ।
ଅଧା ରହିଯାଉ।
ତୋ ଭାଇ ଭଉଣୀ ବିଲରେ ମୂଲ ଲାଗିବେ।
ମୂଲ ଲାଗନ୍ତୁ।
ତାଙ୍କ ସ୍ୱପ୍ନ ଅଧାରେ ଅଟକି ଗଲେ ସେମାନେ ବିଷ ପିଇ ଆତ୍ମହତ୍ୟା କରିବେ।
ନାଇଁ ମେମ୍ ସାହେବା, ନାଇଁ। ମୋ ଭାଇ ଭଉଣୀକୁ ଆପଣ କିଛି କୁହନ୍ତୁନି ମେମ୍ ସାହେବା। ସେ ଦି ଜଣ ହଉଛନ୍ତି ମୋ ଛାତିର କଲିଜା। ଯଦି ସେମାନଙ୍କର କିଛି ହେଇଯାଏ ତାହେଲେ ମୁଁ ମରିଯିବି ମେମ୍ ସାହେବା, ମୁଁ ମରିଯିବି।
ମୋ ପାଖରେ ଟଙ୍କା, ତୋ ପାଖରେ ବଂଶୀ, ମଝିରେ ତୋ ଭାଇ ଭଉଣୀ। ମୋ କଥାରେ ରାଜି ହେଲେ ତୋ ସ୍ୱପ୍ନର ଡେଣା କଅଁଳିବ। ତୋ ଭାଇ ଭଉଣୀଙ୍କର ଭବିଷ୍ୟତ ସମ୍ଭାବନା ନଈରେ ଜମା ଭାସିଯିବନି। ଏଥର ତୁ ଭଲ ଭାବରେ ଚିନ୍ତା କର, ନିଷ୍ପତ୍ତି ତୋ ହାତରେ। ମନେ ଥାଏ ଯେମିତି, ଓ ସାଇନା। ଡେଞ୍ଜର ସାଇନା। ମୁଁ ସୁଇଟ୍ ହସିନା, ଆଉ ରାଗିଲେ ମୁଁ ନାଗିନା।
ସାହେବା, ମେମ୍ ସାହେବା, ରହିଯାଆନ୍ତୁ ମେମ୍ ସାହେବା, ମୋତେ ଟଙ୍କା ଦିଅନ୍ତୁ। ମେମ୍ ସାହେବା, ଯଦି ଆପଣ ମୋ ବଂଶୀକୁ ମୋ ଠାରୁ ଛଡ଼େଇ ନେଇଯାଇ ଏ ଜଗା ଟଲିବାଲା ଠାରୁ ଆପଣ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ମେମ୍ ସାହେବା, ଆଜି ମୁଁ ଆପଣଙ୍କୁ ବାଧା ଦେବିନି ମେମ୍ ସାହେବା। କାହିଁକି ଜାଣିଛନ୍ତି ମେମ୍ ସାହେବା? ମୋ ମା ମରିଗଲା, ଏ ଦୁନିଆ ଦାଣ୍ଡରେ ମୋ ବାପାଟା ବି ମୋତେ ଅଧା ବାଟରୁ ଛାଡ଼ି କୁଆଡ଼େ ଚାଲିଗଲା, ତଥାପି ମୁଁ ହସୁଛି। ମେମ୍ ସାହେବା, ଯେତେବେଳେ ମୋତେ ଦୁଃଖ ହୁଏ, ଯେତେବେଳେ ମୋତେ କଷ୍ଟ ହୁଏ, ଏଇ ବଇଁଶୀକୁ ମୁଁ ବଜେଇ ଦେଲେ, ମୋ ବନ୍ଧୁ ଥରେ କାନ ଡେରି ଶୁଣିଦେଲେ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯାଏ ମେମ୍ ସାହେବା। ଆଉ ଆଜି ଯଦି ଆପଣ ଏ ବଂଶୀକୁ ମୋ ଠାରୁ ଛଡ଼େଇ ନେଇଯାଇ ମୋ ଠାରୁ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତାହେଲେ ନେଇଯାଆନ୍ତୁ ମେମ୍ ସାହେବା, ତଥାପି ମୁଁ ହସୁଛି। କାହିଁକି ମୁଁ ହସୁଛି ଜାଣୁଛନ୍ତି ମେମ୍ ସାହେବା? ଏ ବେଇମାନ ଦୁନିଆରେ ଆଶା ଭରସାର ଛତା ଧରି ଯଦି ଜଣେ କିଏ ଏ ଜଗା ଟଲିବାଲା ପାଇଁ ଥାଏ, ସେ ହଉଛି ମୋ ବନ୍ଧୁ। ସେଇ ବନ୍ଧୁ, ଯୋଉ ବନ୍ଧୁ ମୋ ଦୁଃଖ ସୁଖର ସାଥୀ। ଆଜି ମୁଁ ଆପଣଙ୍କୁ ଏ ବଇଁଶୀ ଦେଇଦଉଛି ମେମ୍ ସାହେବା, ହେଲେ ଗୋଟାଏ କଥା ମନେ ରଖନ୍ତୁ, ମୋ ପାଖରେ କେହି ନଥିଲେ ବି ମୋ ବନ୍ଧୁ ଅଛି, ମୋ ଦରିଆ କୂଳର ଦରଦୀ ବନ୍ଧୁ।
ବେଳେ ବେଳେ ଧୋକା ଦିଏ ବିଶ୍ୱାସ, ଲୁହ କରେ ପ୍ରତାରଣା ପାଲଟି ବିଷ। ଛଳନାର ଛତା ଧରି ବୁଲେ ମଣିଷ, ସରଳ ନିରୀହ ହବ ନାହିଁ ଚୋରା ଚଉତାଳି, ତଥାପି ତୁ ଆଖି ମୋର କାହିଁକି ରେ କାନ୍ଦୁ? ମୋ ପାଖେ ଅଛି ମୋ ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର ଦରଦୀ ବନ୍ଧୁ, ଦରିଆ କୂଳର।
ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସୁଇଟ୍ ହସିନା, ଆଉ ରାଗିଲେ ମୁଁ ନାଗିନା।
ସାହେବା, ମେମ୍ ସାହେବା, ଯାହା ମାଗିବି ତମେ ଦେବ?
କଣ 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 କଣ? ଆଉ ଥରେ, ଆଉ ଥରେ, ଆଉ ଥରେ।
ଯାହା ମାଗିବି ତମକୁ, ତମେ ମତେ ଦବ?
ଯାହା ମାଗିବ ମୁଁ ଦେବି। ହଁ, ସମୟ ଥିଲା ମୁଁ ମାଗୁଥିଲି, ତମେ ମତେ ଦଉଥିଲ। ବ୍ରାଭୋ, ୟାକୁ ହିଁ କୁହନ୍ତି ସମୟ।
ଏଇ ସମୟର ଖେଳ ଲୋ ଭଉଣୀ, ସମୟଟା ପରା ଆମ ଭାଗ୍ୟରେ ନିଆଁ ଲଗେଇ ଦେଇଛି। ଆମକୁ ଦୟା କର ମା, ଆମକୁ ଦୟା କର।
ଆଉ ତମେ ବି।
ଏ ସାଇନା, ମୋ ପ୍ରଭୁକୁ ମତେ ଫେରେଇ ଦେ, ମୋ ପ୍ରଭୁକୁ ମତେ ଫେରେଇ ଦେ, ମୋ ବଡ଼ ପୁଅକୁ ମତେ ଫେରେଇ ଦେ।
ଏ ସାଇନା, ଆମ ପୁଅକୁ ଆମକୁ ଫେରେଇ ଦେ ସାଇନା।
ଫେରେଇ ଦେବି ତମ ପୁଅକୁ ମୁଁ। ସାଇନା, ସାଇନା, ସାଇନା। ଠିକ ଏମିତି ମୋ ପୁଅର ଜୀବନ ମୁଁ ଭିକ ମାଗିଥିଲି, ଫେରାଇ ଦେଇଥିଲ ମୋ ପୁଅର ଜୀବନ। ଶୁଣିଥିଲ ମୋ କଥା, ବୁଝିଥିଲ ମୋ ମନର ବେଦନା, ବୁଝିଥିଲ ମୋ ଦୁଃଖକୁ, ଫେରାଇ ଦେଇଥିଲ ମୋ ପୁଅର ଜୀବନକୁ।
ସାଇନା।
ନାଇଁ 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 ନାଇଁ, ଏବେ ତମେ ମାନେ ବୁଝ, ଏବେ ଭଲ ଭାବରେ ଜାଣ, ମନ ଲଗାଇ ବୁଝ, ହରଣ ଗୁଣନ ମିଶାଣ ଫେଡ଼ାଣ କରି ଦେଖ। ମୋର ଜୀବନ ବାଜିର ଲାଗିଥିଲା ବେଳେ ବାପ ମାଙ୍କ ଛାତିକି କେତେ କଷ୍ଟ ହେଇଥାଏ,
ଏ ଭଉଣୀ,
କେତେ କଷ୍ଟ ହେଇଥାଏ।
ଏଇ ସେଇ କଷ୍ଟ ତୁ ସହିଛୁ ବୋଲି ଆଜି ମୁଁ ତୋ ପାଖରେ କାନି ପତେଇ ମୋ ପୁଅର ଜୀବନ ଭିକ୍ଷା। ହ୍ୟାଲୋ, ଗୋଟାଏ ମା ଆଜି ଆଉ ଗୋଟିଏ ମା ପାଖରେ ତା ପୁଅର ଜୀବନ ଭିକ ମାଗୁଛି। ଏ ସାଇନା, ଏଇ ତୁ ତ ଆଉ ତୋ ପୁଅକୁ ଫେରି ପାଇବୁନି। ତୋ ଭାଇଠାରୁ ପ୍ରତିଶୋଧ ନେବାକୁ ଯାଇ ତୁ ଆଉ ଗୋଟିଏ ଜୀବନ ନଷ୍ଟ କରିଦଉଛୁ କାହିଁକି? ଏ ସାଇନା, ତୁ ପରା ମା, ତୁ ପରା ପ୍ରଭାସର ପିଉସୀ ମା। ଏଇ କାହିଁକି ତା ଜୀବନଟାକୁ ନଷ୍ଟ କରିଦଉଛୁ କହିଲୁ? ତା ଜୀବନଟାକୁ ନଷ୍ଟ କରିଦେ ନା ଲୋ, ତୁ ପରା ମା।
Saina, danger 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 Saina. ହସିଲେ ମୁଁ ସେଇଠି ହସିନା, ଆଉ ରାଗିଲେ ମୁଁ ନାଗିନା। ଠିକ ଅଛି, ତମ ପୁଅରକୁ ମୁଁ ଫେରେଇ ଦେବି, କିନ୍ତୁ ଗୋଟେ କଣ୍ଡିସନ। ହଁ, କଣ୍ଡିସନଟା ଏଇଆ ଯେ ମାନେ ନାଇଁ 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 ନାଇଁ, ଜମା ନାହିଁ, ଜମା ନାହିଁ। କହିଲେ କିଛି ଲାଭ ନାହିଁ। କାହିଁକି ନା କାହିଁକି ନା ମୋର ତମ ଉପରେ ଜମା ବିଶ୍ୱାସ ନାହିଁ।
ଏ ସାଇନା,
ହେଲେ ଗୋଟେ କାମ କର, ମାନେ ଯଦି ତମ ବଡ଼ ପୁଅ ପ୍ରଭାସର ରାଣ ଖାଇ ଶପଥ କରିବ, ତମ ପୁଅକୁ ମୁଁ ଫେରେଇ ଦେବି।
ମୋ ପ୍ରଭାସର ରାଣ ଖାଇ ମୁଁ ଶପଥ କରୁଛି, ତମେ ଯାହା କହିବ ମୁଁ ତମ କଥାରେ ରାଜି।
ରାଜି? ସତ କହୁଛ?
ହଁ।
ମୁଁ ଯାହା କହିବି କଥାରେ ରାଜି ହବ?
ରାଜି।
ତମେ ରାଜି ହବ? ରାଜି ହବ ତ? ହବ ନା? ହବ ନା? ହବ ତ? ତାହେଲେ ଠିକ ଅଛି, ଆସ ଆସ, ପାଖକୁ ଆସ, ପାଖକୁ ଆସ, ଆସ, ପାଖକୁ ଆସ, ଆଣ୍ଠୁ ମାଡ଼ି ବସ। ମୁଁ ଯାହା କହିବି ତମେ ମୋ କଥା ରଖିବ। ରଖିବ ତ? ମନା କରିବନି? ତାହେଲେ ଠିକ ଅଛି। ମୋ ଦରକାର ତମ ସାନ ପୁଅ ଆଦର୍ଶ।
ନାଇଁ, ନାଇଁ, ନା।
ନାଇଁ ନୁହଁ, ହଁ। ତମ ବଡ଼ ପୁଅକୁ ମୁଁ ଏମିତି ଅବାଟକୁ ପଠେଇ ଦେଇଛି ଯେ ଶତ ଚେଷ୍ଟା କଲେ ବି ତମେ ତମ ବଡ଼ ପୁଅକୁ ଫେରେଇ ଆଣିପାରିବନି।
ନାଇଁ।
ଠିକ ସେମିତି ଏବେ ତମ ସାନ ପୁଅ ଆଦର୍ଶର ପାଳି। ତମ ଆଦର୍ଶକୁ ମୁଁ ଏମିତି ସର୍ବନାଶ କରିବି, ଏତେ ତଳକୁ ଖସେଇ ଦେବି, ସ୍ୱପ୍ନରେ ବି ସୁଦ୍ଧା ତମେ କେବେ ବି ଭାବି ନଥିବ। ମତେ ନାଲି ଆଖି ଜମା ଦେଖାଇବୁନି। ତମ ପୁଅ ଦିଟାର ଦୁର୍ଦ୍ଦଶା ଦେଖି ହେ ତମେ ଦିଟା ଏମିତି କଲବଲ ହେଇ ମରିବ, ଏମିତି କଲବଲ ହେଇ ମରିବ।
ମୋ ସାନ ପୁଅ ହଉଛି ମୋର କୋଳ ପୋଛା ପୁଅ। ମୋ ଆଦର୍ଶ ମୋର, ମୋ ଆଦର୍ଶ କେବଳ ମୋର। ମୋ ଆଦର୍ଶ ଉପରକୁ ଯିଏ ଆଖି ପକେଇବ, ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି ମୁଁ।
ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ହସିନା, ଆଉ ରାଗିଗଲେ ମୁଁ ନଗିନା। କାହିଁକି ଏମିତି ଉଚ୍ଛନ୍ନ ହଉଛ? ମତେ ବି କଷ୍ଟ ହେଇଥିଲା ପୁଅଟା ଯେତେବେଳେ ମରି ଯାଇଥିଲା, ମତେ କ'ଣ ଦୁଃଖ ଲାଗିନି? ବହୁତ କାନ୍ଦିଛି ପରା, ଆଖିର ଲୁହ ଶୁଖିନି, ଏବେ ବି ମନେ ପଡୁଛି। ଠିକ ସେମିତି, ଠିକ ସେମିତି ତମ ଦି ପୁଅଙ୍କୁ ଛଟପଟ ହେଇ ମରିବାର ଦୃଶ୍ୟ ଦେଖିଲେ ତମେ ମତେ ଜୀବନ ମାଗିବନି, ମାଗିବ ତମ ମରଣ।
ଯାଅ ପିଇସୀମା, ମୁଁ ତୋ ପ୍ରସ୍ତାବରେ ରାଜି।
ଭାଇ।
କଣ କହିଲୁ? କଣ କହିଲୁ ତୁ? ତୁ ରାଜି? ଆବେ, ଏ କଥା କାହିଁକି କହିଲୁ ବେ ତୁ? ତୁ କିଏ ବେ ଏ କଥା କହିବାକୁ? କାହିଁକି କହିଲୁ? କାହିଁକି କହିଲୁ କହ? ତତେ ଆଜି ମୁଁ ମାରୁ ମାରୁ ମାରିଦେବି, ଆବେ ମାରିଦେବି ମୁଁ।
ମାର ମାମା, ଆହୁରି ମାର। ମାରି ମାରି ମତେ ମାରିଦେଲେ ବି ମୁଁ ଥରେ ନୁହଁ, 100 ଥର ନୁହଁ, ଶହ ଶହ ଥର କହିବି, ଯଦି ମୋ ବଦଳରେ ମୋ ପିଉସୀ ମା ମୋ ବଡ଼ ଭାଇଟାକୁ ଛାଡ଼ିଦବ, ତାହେଲେ ମୋ ବଡ଼ ଭାଇ ପାଇଁ ମୁଁ ନର୍କକୁ ଯିବାକୁ ପଛେଇବିନି ଲୋ ମାମା।
ନାଇଁ ରେ, ତୁ ସେମିତି କହନି ରେ, ତୁ ସେମିତି କହନି।
ଏ ମାମା, ତୁ ପରା ପିଲାବେଳେ ମତେ ଗପ କହୁଥିଲୁ, ପ୍ରଭୁ ରାମଚନ୍ଦ୍ର ବଣକୁ ଗଲା ପରେ ଭରତ କିନ୍ତୁ ରାଜସିଂହାସନ ଗ୍ରହଣ କରିନଥିଲେ ଲୋ ମାମା। ରାମଚନ୍ଦ୍ରଙ୍କ ପାଦୁକାକୁ ରାଜସିଂହାସନରେ ରଖି ନିଜେ ସ୍ୱୟଂ ନନ୍ଦୀଗ୍ରାମରେ ଥାଇ ରାଜଭାର ତୁଲେଇଥିଲେ। ଆଲୋ ଏ ମାମା, ଯଦି ସ୍ୱୟଂ ରାମଚନ୍ଦ୍ରଙ୍କ ପାଇଁ ତାଙ୍କ ସାନ ଭାଇ ଭରତ ଏତିକି କରିପାରିଲା, ମୁଁ କଣ ମୋ ବଡ଼ ଭାଇ ପାଇଁ ଏତିକି କରିପାରିବିନି ଲୋ ମାମା?
ହେ ଧନ, ତୁ କାହିଁକି ସେମିତି କହୁଛୁ ରେ?
ଏ ମାମା, ବଡ଼ ଭାଇଟା ଯେତେବେଳେ ଛୋଟବେଳେ ଅଝଟ ହଉଥିଲା, ତୁ ପୁରା ତାକୁ ମାରୁଥିଲୁ ଆଉ ଗାଳି ଦଉଥିଲୁ, ଆଉ କଣ କହୁଥିଲୁ ଜାଣିଛୁ? ତୁ ମୋର ପୁଅ ନୁହଁ, ମୋର କେବଳ ଗୋଟିଏ ବୋଲି ପୁଅ। ତୋ କଥା ଆଜି ନିଶ୍ଚୟ ସତ ହବ ଲୋ ମାମା। ତୋ ପାଖରେ କେବଳ ଆଜି ଗୋଟିଏ ପୁଅ ହିଁ ରହିବ।
ନାଇଁ ରେ, ମୁଁ କିନ୍ତୁ ତତେ ଛାଡ଼ି ବଞ୍ଚି ପାରିବିନି।
ତତେ ବଞ୍ଚିବାକୁ ହବ ଲୋ ମାମା, ତତେ ବଞ୍ଚିବାକୁ ହବ। କାହିଁକି ଜାଣିଛୁ? ଏଠି ପରା କର୍ଣ୍ଣ ମଲେ ପାଞ୍ଚ, ଆଉ ଅର୍ଜୁନ ମଲେ ବି ପାଞ୍ଚ। ତତେ ବଞ୍ଚିବାକୁ ହବ ଲୋ ମାମା, ତତେ ବଞ୍ଚିବାକୁ ହବ।
ମୋରି ପାଇଁ ସବୁ ଆଜି ଏମିତି ଘଟି ଯାଉଛି। ମୁଁ ଏମିତି ଗୋଟିଏ ବାପା ଯେ ମୋ ପରିବାରଟା ଆଜି ଛାରଖାର।
ଏ ପିଇସୀ ମା, ଆଉ ଠିଆ ହେଲୁ କାହିଁକି? ମତେ ନେଇ ଚାଲ, ଆଉ ମୋ ବଦଳରେ ମୋ ବଡ଼ ଭାଇଟାକୁ ଛାଡ଼ିଦେ।
ଦେଖ ଦେଖ ସମ୍ବିତ, ସେଇ ଉପର ଥାଇ ଭଲ ଭାବରେ ଦେଖ। ହେ ଦେଖ ତମେ, ଏମାନେ ସିନା ଆମ କଅଁଳା ଛୁଆଟାକୁ ମାରି ଦେଇଥିଲେ, ହେଲେ ଏମାନେ ତାଙ୍କ ଦୁଇ ପୁଅଙ୍କ ଦୁର୍ଦ୍ଦଶା ଦେଖି କେମିତି କଲବଲ ହେଇ ମରୁଛନ୍ତି। ଦେଖ ଦେଖ ତମେ ଦେଖ। ହରିବୋଲ, ହେ ମାତାଲି ହରିବୋଲ, ଆମେ କୁଆଡ଼େ ଗଲୁ ବେ ଶଳା?
ହରିବୋଲ, ହାଜିର ହୋ ମ୍ୟାଡାମ।
ଶଳା ଇଡିଏଟ, ସବୁବେଳେ ଗୋଟେ ମଦ ପିଇ ଗଡୁଛି। ଛି ଛି ଛି।
ସରି ସରି ମ୍ୟାଡାମ, ଆପଣ ମତେ ଯାହା କହିବା କଥା କୁହନ୍ତୁ, ହେଲେ ମଦ ନା ନା ନା, ମଦ ଏ ଦେଶର ଜାତୀୟ ସମ୍ପଦ, ଆଉ ଏ ମଦୁଆ ମାନେ ସବୁ ହେଲେ ଦେଶର ଜାତୀୟ ନାଗରିକ, I mean national citizen.
Haribol.
Madam, ମୁଁ ଜାଣେ ଆପଣ ଜଣେ କରୋନା ଭାଇରସ, କାହାକୁ ମାରିବାର ଅଛି କୁହନ୍ତୁ, ଯାହା ବି ସର୍ବଭୂତେଷୁ ନମସ୍ତସ୍ତୈ ନମସ୍ତସ୍ତୈ।
ଏଇଟାକୁ ନେଇଯା, ଆଜିଠାରୁ ଏଇ ହଉଛି ତୋର ନୂଆ ଶିକାର।
ଶିକାର।
ଦୌଡ଼।
ନୂଆ ଶିକାର। କି ଦୋଷ କଲ ଆଉ କାହିଁକି ଠିଆ ହେଲ? ଏଥର ତମେ ଚାଲ।
ହଁ ହଁ ହଁ, ତାକୁ ଗଧ ଭଳିଆ ଖଟେଇବୁ, ତାକୁ ଏମିତି ମାରିବୁ, ଏମିତି ମାରିବୁ ଯେକି ବଶିଷ୍ଠ ମିଶ୍ରର ମାଙ୍କଡ଼ା ପଥରରେ ଏଇ ଛାତଟା ଦୋହଲି ଯିବ। ଆବେ ଗୋଲାମ, ମନେ ଥାଏ ଯେମିତି ସାଇନା, ଡେଞ୍ଜର ସାଇନା। ହସିଲେ ମୁଁ ସୁଇଟ ହସିନା, ଆଉ ରାଗିଲେ ମୁଁ ନାଗିନା। ଏବେ ନେଇଯା ବେ ସାଲାକୁ, ନେଇଯା।
ଏ ଆଦର୍ଶ।